ସାହିତ୍ୟ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ। ସେ କହିଲେ ନାଇଁ ନାଇଁ, ପ୍ରଭୁ କଳା ନୁହଁ ନା ନୀଳ ନୁହଁ, ଏ ଦିଟା ଯାକ ରଙ୍ଗ ମିଶିଲେ ଯାହା ସେ ରଙ୍ଗଟା ହଉଛି ସେଇଆ। କହିଲେ ଦ୍ୱାପର ଯୁଗେ ଭଗବାନ ଆଉ ପୀତ ବସନ ଶ୍ୟାମ। ରଣ କି ଭର୍ଣ୍ଣ କି ବର୍ଣ୍ଣ ମୁଁ ତ କିଛି ଜାଣିପାରିଲିନି ଏଥିରୁ। ହଁ, ବୋଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ରୂପ ପୀତ ବସନ ଶ୍ୟାମ ବର୍ଣ୍ଣ। ବୋଲେ ଶ୍ୟାମଳ ବର୍ଣ୍ଣ ସେ ରୂପଟା, ତାହେଲେ କଳା ନୁହଁ ନା ନୀଳ ନୁହଁ, ଏ ଦିଟା ଯାକ ରଙ୍ଗ ମିଶିଲେ ଯାହା ସେ ରୂପଟା ହଉଛି ସେୟା। ତାହେଲେ ଶ୍ୟାମଳ ରଙ୍ଗ ପ୍ରଭୁ କଳା ନୀଳ ମିଶିଲେ ସେ ରଙ୍ଗ ହଉଛି ଶ୍ୟାମଳ। ଇଏ ଯେତେବେଳେ କହିଲେ ଶ୍ୟାମଳ, ଆକୁ ସମର୍ଥନ କଲେ ଆପଣମାନଙ୍କର ବନମାଳୀ ଦାସ। ବନମାଳୀ ପଦ୍ୟାବଳୀରେ ଗୋଟାଏ ପଦ ଏକେଟାଇ ଓଡ଼ିଶୀ ପଦଟିଏ କହିଲେ, କହିଲେ ପ୍ରଭୁଙ୍କର ରଙ୍ଗ ବାସ୍ତବିକ ସେ ହଉଛି ଶ୍ୟାମଳ। ତାହେଲେ ସେ ରଙ୍ଗଟା କଣ ନା ସେ ରଙ୍ଗ ହଉଛି ଶ୍ୟାମଳ। ବୋଲେ ଶ୍ୟାମଳ ତାହେଲେ ବନମାଳୀ ଦାସ କହିଲେ, ଶ୍ୟାମଳ ନେତ୍ରେ ମୋ ଗାତ୍ର ପଡ଼ିଲାରେ, ପଡ଼ିଲା ମାତ୍ରକେ ଚିତ୍ତ ଜଡ଼ିଲାରେ। ତାହେଲେ ପ୍ରଭୁର ରଙ୍ଗଟା ହଉଛି ଶ୍ୟାମଳ। ଏ ଦି ଜଣ ଯେତେବେଳେ କହିଲେ ଶ୍ୟାମଳ, ଏ କଥାକୁ ଆଉ ଜଣେ କବି ମଧ୍ୟ ସମର୍ଥନ ଜଣାଇଲେ। ସେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁରୁ ଗୋଟାଏ ପଦ ଶୁଣଉଛି। ସିଏ କହିଲେ ପ୍ରଭୁ ବାସ୍ତବିକ ହେଉଛନ୍ତି ଶ୍ୟାମଳ। କାହିଁକି ନା ଏ ଜଗତ ଜାଣିଛି ଶ୍ୟାମଳ, କଳା ନୀଳ କହିଲେ ଲାଭ କିଛି ନାହିଁ। ଶ୍ୟାମ ହେ ମୁଁ ଗଲିଟି ନତସୀ କୁସୁମ ଶ୍ୟାମ ଏ ମୁଁ ଅତସୀ ହରି ତୁମ୍ଭର ହେ ଶ୍ୟାମ, ଆପଣ ଅତସୀ କୁସୁମ ସମ। ଅତସୀ କୁସୁମ କହିଲେ ଆଜ୍ଞା ପେଶୁ ଫୁଲ, ପେଶୁ ଫୁଲ ରଙ୍ଗ ଦେଖିବାକୁ ଶ୍ୟାମଳ। କବି ସୂର୍ଯ୍ୟ କହିଲେ ପ୍ରଭୁର ରଙ୍ଗ ହଉଛି ଶ୍ୟାମଳ। ତାହେଲେ ନା କଳା ନା ନୀଳ ନା ଶ୍ୟାମଳ। ଶ୍ୟାମଳ ରଙ୍ଗକୁ ସମର୍ଥନ କଲେନି ଆପଣମାନଙ୍କର କବି ହେଲେ ଲୋକନାଥ ବିଦ୍ୟାଧର, ବହି ହେଲା ଶ୍ରୀକୃଷ୍ଣ ଲୀଳାମୃତ ରହସ୍ୟ। ସେ କହିଲେ ପାଞ୍ଚ ରୂପ କି ପ୍ରକାଶ ଜ୍ୟୋତି ଜୀବନ ସଂଘାରୁ ସଂଘାରୁ ଭୂତକୁ ଦିଶିଲା କି ମହାକାଳ। ଭୂତ କହିଲେ ଆଜ୍ଞା ଶତ୍ରୁ, ଶତ୍ରୁକୁ ବିନାଶ କରିବା ଉଦ୍ଦେଶ୍ୟରେ ଧରାଧାମରେ ପ୍ରଭୁ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ସେ ରଙ୍ଗଟା ହଉଛି ତାଙ୍କର ଧୂସର ବର୍ଣ୍ଣ, ପାଉଁଶିଆ। ଯଦି ପାଉଁଶିଆ ବର୍ଣ୍ଣ ତାର, ସେ ତ ଶତ୍ରୁକୁ ବିନାଶ କରିବାକୁ ଧରାଧାମକୁ ଆସିଛି, ତାହେଲେ ପ୍ରଭୁ କାହିଁକି ନୀଳ ହବ, କାହିଁକି କଳା ହବ, କାହିଁକି ଶ୍ୟାମଳ ହବ? ସେ ରଙ୍ଗଟା ହଉଛି ପାଉଁଶିଆ। ପାଉଁଶିଆ ରଙ୍ଗ ହେଇଯାଉ, କିନ୍ତୁ ପାଉଁଶିଆକୁ ମନା କରିଦେଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ। କହିଲେ ନା, ପାଉଁଶିଆ ସିଏ ନୁହଁ। କହିଲେ ଷଡ଼ଚକ୍ର ଭେଦି ପାରି।
ଲାଲ। ତାହେଲେ ପ୍ରଭୁର ରଙ୍ଗ ତ ସମ୍ପୂର୍ଣ୍ଣ ନାଲିଆ, ତମେ କଳା, ନୀଳ, ଶ୍ୟାମଳ, ପାଉଁଶିଆ କହିଲେ କେମିତି ହବ? ସେ ରଙ୍ଗଟା ପାଉଁଶିଆ ନୁହଁ, ସେ ରଙ୍ଗଟା ହଉଛି ଲାଲ। ତାହେଲେ ପ୍ରଭୁ ନାଲିଆ ହେଇଯାଉ, କିନ୍ତୁ ଲାଲ ରଙ୍ଗକୁ ମନା କଲେ। ଆଉ ଜଣେ କବି କହିଲେ ନା, କହିଲେ ଉଇଁ ଆସୁଛି କି ପୂର୍ଣ୍ଣିମା କ୍ଷୀର ସମୁଦ୍ର ଭିତରୁ ପୂର୍ଣ୍ଣିମା ଶଶୀ ଉଦୟ ହେଲା ବେଳେ ଯେମିତି ମା ଚନ୍ଦ୍ରଙ୍କର ରୂପଟା ସମ୍ପୂର୍ଣ୍ଣ ଧଳା, ସେମିତି ଭଗବାନ କୃଷ୍ଣଙ୍କ ରୂପଟା ସମ୍ପୂର୍ଣ୍ଣ ଧଳା। ଅକ୍ରୁର ଯେତେବେଳେ ରଥ ଆସିଅଛି ନବାକୁ, ସେତିକି ବେଳେ ସବୁ ଗୋପବାସୀ ବିଚାର କଲେ, ସମସ୍ତେ ଚାଲ ଗୋପବାସୀ ଯିବା, କୃଷ୍ଣକୁ ପଥ ଓଗାଳିବା। ତାହେଲେ ସେ ରଙ୍ଗଟା ସେତେବେଳେ ଦିଶୁଥିଲା କେମିତି ନା ଧଳା। ଯଦି ଧଳା ବୋଲି ଗୋପବାସୀ ଦେଖିଛନ୍ତି, ଆମେ ଶ୍ୟାମଳ କହିଲେ କେମିତି ହବ? ନାଲିଆ କହିଲେ କେମିତି ହବ? ନୀଳ କହିଲେ କେମିତି ହବ? କଳା କହିଲେ କେମିତି ହବ? କହିଲେ ସେ ରଙ୍ଗ ନୀଳ ନୁହଁ, ସେ ରଙ୍ଗ ଶ୍ୟାମଳ ନୁହଁ। ପ୍ରଭୁ ଅଳପକେ ଖସିଯିବେ ବୋଲି ଭାବିଛନ୍ତି ଆଉ କଣ? ହଁ, ଯାହା ହଉ ସେଇଠି କହିଲେ ସେ ରଙ୍ଗଟା କଣ ନା ସେ ରଙ୍ଗଟା ହଉଛି ସମ୍ପୂର୍ଣ୍ଣ ଧଳା। ତାହେଲେ ପ୍ରଭୁ କୃଷ୍ଣଙ୍କର ରଙ୍ଗ ସମ୍ପୂର୍ଣ୍ଣ ଧଳା ହେଇଯାଉ, କିନ୍ତୁ ଧଳା ରଙ୍ଗକୁ ମନା କରିଦେଲେ ଆଉ ଜଣେ କବି, ସିଏ ହଉଛନ୍ତି କିଏ ସେ ନା ଆପଣମାନଙ୍କର ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ଚରିତାମୃତରେ ଗୋଟାଏ ପଦ କହିଲେ, କହିଲେ ସେ ରଙ୍ଗଟା କଣ? କହିଲେ ସେ ରଙ୍ଗ ଏଇଟା ଅସୁନ୍ଦର ରଙ୍ଗ ନୁହଁ। ଯୋଉ ରୂପକୁ ଦେଖି 16,000 ଗୋପୀ ପାଗଳ ଭଳି ପଛରେ ବୁଲୁଥିଲେ, ସେ ରଙ୍ଗ କଣ ଏଇଟା ଅସୁନ୍ଦର ରଙ୍ଗ? ମୋ ପ୍ରଭୁର ରଙ୍ଗ ଅତି ସୁନ୍ଦରିଆ ରଙ୍ଗ। ତାହେଲେ ସେ ରୂପଟା କଣ? ଗୋଟାଏ ପଦ ବଙ୍ଗଳା କୀର୍ତ୍ତନ ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ପଦଟିଏ କହିଲେ, କହିଲେ ଚମ୍ପା ବର ରୂପ ଥିଲା ରେ ଚମ୍ପକ କଦମ୍ବ ନିତ ଇଏ ସେ ରୂପ ବୋଲେ।
ହେନ୍ତ ଥିଲେ। ତାହେଲେ ପ୍ରଭୁଙ୍କର ରଙ୍ଗଟା ହଉଛି ଚମ୍ପା ଫୁଲ ଭଳି। ଯଦି ଚମ୍ପା ଫୁଲ ଭଳି ସୁବର୍ଣ୍ଣ ଭଳି ରୂପ, ତମେ କଳା ନୀଳ ଶ୍ୟାମଳ ଏତେ କଥା କହିଲେ କେମିତି ହବ? ସେ ରଙ୍ଗଟା ହଉଛି ସୁବର୍ଣ୍ଣ ଭଳିଆ ସୁନ୍ଦର ରୂପ। ଇଏ ଯେତେବେଳେ କହିଲେ ସୁବର୍ଣ୍ଣ ଭଳି ରୂପ, ହଜାରେ ହାଣ୍ଡି ଏକା ପାହାଡ଼କେ କାମ ବଢେଇ ଦେଲେ ଭୀମ ଭୋଇ। କହିଲେ କେହି ଦେଖିଛ କି ବେନି ନେତ୍ର, ତାକୁ କେହି କହିଲେ କିଏ ତାକୁ ଦେଖିଛି କହ? ବୃଦ୍ଧ ବୟସ, ଅତିଥି ବେଶ, ଅତି ମନୋହର କାନ୍ତି, ସୁନ୍ଦର ରୂପ, ଏତେ କଥା ଯଦି କହୁଛ, କିଏ ଦେଖିଛି ସେ ରୂପ? କେହି ତ ଦେଖିନ, ତାହେଲେ ଏତେ କଥା କହିଲେ କେମିତି ହବ? ଶିଶୁ ଅନନ୍ତ କହିଲେ ସର୍ବ ଘରେ ସେ କୁଣିଆ ହୁଅନ୍ତି, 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 ବନ୍ଧୁ ବୋଲି କେହି ଜାଣିନାହାନ୍ତି, ବନ୍ଧୁ ବୋଲି। ସମସ୍ତଙ୍କ ଘରେ ସେ କୁଣିଆ। ଆପଣଙ୍କ ଘରେ କୁଣିଆ, ମୋ ଘରେ କୁଣିଆ, ଜଗତରେ ସମସ୍ତଙ୍କ ଘରେ ସେ କୁଣିଆ। ନକଲି ବନ୍ଧୁକୁ ଯଥେଷ୍ଟ ସେବା, ଅସଲ ବନ୍ଧୁ ଯିଏ ତାକୁ ଚା ନାହିଁ, ପାନ ନାହିଁ, ବିଡ଼ି ନାହିଁ, ସିଗାରେଟ ନାହିଁ, କିଛି ନାହିଁ। କାହିଁକି ତାକୁ ସେବା ନାହିଁ? ନା ତାର ଯଦି ରୂପ ଥାନ୍ତା ଆମେ ଦେଖନ୍ତେ, ତାକୁ ସେବା କରନ୍ତେ। ତାର ତ ରୂପ ନାହିଁ, ଆଉ ସେବା କରିବ କିଏ? ଆପଣମାନଙ୍କର କରୁମଳା ଚନ୍ଦ୍ର ଠାକୁର ଅଭିରାମ କହିଦେଲେ, ବୋଲେ ବାସ୍ତବିକ ତାର ରୂପ ବର୍ଣ୍ଣ ଭେଦ କିଛି ନାହିଁ। କହିଲେ ଦୃଶ୍ୟ ଜାଜୁଲ୍ୟ ଜ୍ୟୋତି, ଦୃଶ୍ୟ କରମଳା ଠାକୁର। ହଁ ହଁ, ପ୍ରଭୁ ଭଗବାନ ସତ୍ୟନାରାୟଣ କଲ୍ୟାଣ। ତାହେଲେ ସେ ରୂପଟା କେମିତି? ଇଏ କହିଦେଲେ, ବୋଲେ ତାର ରୂପ ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ, କିଛି ନାହିଁ। ଶମ୍ଭୁରାମ ଦାସ କହିଲେ, ବୋଲେ ତୋ ଭିତରେ ତୁହି, ବୋଲେ ତୋରି ଭିତରେ ତୁ ଦେଖେ ଜାଜୁଲ୍ୟମାନ ଜ୍ୟୋତି, ସବୁଦିନ ସେ ଖେଳୁଛି, ନିଜ ଭିତରେ ବସିଛି, ତାକୁ ସେବା ନାହିଁ, ଯତ୍ନ ନାହିଁ, ବୁଝିବାର ନାହିଁ, ଏତେ ବାହାରେ ବୁଲୁଛୁ କାହିଁକି? ତାହେଲେ କଳା ନୀଳ ଶ୍ୟାମଳ ଏ ସବୁ ରଙ୍ଗକୁ ଆମେ ହିସାବ କଲା ବେଳେ ଇଏ ମନା କଲେ, କହିଲେ ନାଇଁ ନାଇଁ, ତାର ରୂପ ବର୍ଣ୍ଣ ଭେଦ କିଛି ନାହିଁ, ସିଏ ଅନାଦି ଅବ୍ୟକ୍ତ ଗୁଣାକାର ପୂର୍ଣ୍ଣ ବ୍ରହ୍ମ। ତାହେଲେ ରୂପ ଅଛି ନା ରୂପ ନାହିଁ? ଏ କଥା ଯଦି ହିସାବ କରିବା, ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ଭଗବାନ ବ୍ୟାସ କହିଲେ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହಂ। ଯେ ଯୋଉ ରୂପରେ ଯୋଉ ଗୁଣରେ ଯେମିତି ଭାବରେ ଭାବିଛି ପ୍ରଭୁ ତାକୁ ସେମିତି ଦେଖା ଦେଇଛି। ଛୋଟିଆ କଥା ପଦେ କହୁଛି। ଥରେ ଗୋଟେ ଲୋକ ତା ଗାଈଟି ହଜି ଯାଇଛି। ଆଜ୍ଞା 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 ଆଜ୍ଞା, ମୁଁ ମୋଟେ ଯିବିନି। ନାଇଁ, ତାପରେ କଣ ହବ? ତାପରେ କଣ ହବ? କିଛି ତ ହବନି, ବସନ୍ତୁ। ହଁ, ସମସ୍ତଙ୍କ ଆଜ୍ଞା ମାନିପାରିବିନି ଆଜ୍ଞା। ନାଇଁ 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 ନାଇଁ, ଶୁଣନ୍ତୁ, କିଛି ମୁଁ ଶୁଣିବିନି, ଜମା ଶୁଣିବି ନାହିଁ। ନାଇଁ ଶୁଣନ୍ତୁ, ଆପଣ ମୋ ଭାଗ୍ୟ ବିଧାତା ନୁହନ୍ତି। କିଛି କଣ ଏଥିରୁ ମିଳିବ ମତେ? ବେକାରିଆ ଲୋକ। ମୋ କଥାଟା ପୂର୍ଣ୍ଣ ସରୁ, 2 ମିନିଟରେ କଥା ସରିବ। ଆପଣ ଜଣକେ ଜଣେ ଇନ୍ଦ୍ର ହେଲେ କେମିତି ହବ? ଯାତ୍ରା ପାର୍ଟିରେ ବର୍ଷକୁ 20 ଲକ୍ଷ 30 ଲକ୍ଷ ନେଉଛନ୍ତି, ତାଙ୍କ ଡାଇଲଗ ଭୁଲ ହେଲେ ତ ତମେ ଯାଇ ଆଙ୍ଗୁଠି ଦେଖେଇ କହୁନ। ଏଠି ଚନ୍ଦନ ଚିତା ମାରିକି ମାଗଣା ଛାମୁଡ଼ିଆ ପାଲା ବସିକି ଦେଖୁଛ। ଆଉ ହଁ ର ସେଇଠି କହିଲେ ର, କାହିଁକି ଏ କଥା କହୁଛି? କହିବାର ଉଦ୍ଦେଶ୍ୟ ସେଇଠି କହିଲେ ଯେ ଯିଏ ଯେମିତି ଭାବୁଛି ପ୍ରଭୁ ତାକୁ ସେମିତି ଦେଖା ଦେଇଛି। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହା ଭାବନା ଯେମିତି ତା ପ୍ରଭୁ ସେମିତି। ଯୋଉରେ ମନୋଭାବ ଯାହା ପ୍ରଭୁତ୍ୱ ମିଳେ ସେମିତି। କାହିଁକି ଏ କଥା କହୁଛି ନା ସବୁ କାରଣ କେହି କବି କହିଲେ କଳା, କିଏ କହିଲେ ଶ୍ୟାମଳ, କିଏ କହିଲେ ନାଲିଆ, କିଏ କହିଲେ ଧଳା, କିଏ କହିଲେ ଧୂସର ବର୍ଣ୍ଣ। ଏତେ କଥା ପରେ ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ମୀମାଂସା ଦେଲେ, କହିଲେ ନାଇଁ ନାଇଁ, ସେ କାମନା କଳ୍ପବୃକ୍ଷ, ତା ମୂଳରେ ବସି ଯିଏ ଯାହା ଇଚ୍ଛା ବଞ୍ଛା କରିଛି, ଯେମିତି ଭାବିଛି, ପ୍ରଭୁ ତାକୁ ସେମିତି ଦେଖାଦେଇଛି। ଆପଣ ଯଦି କହିବେ କଳା, ତାହେଲେ ତାହା କଳା। ଖରାଦିନେ ଖରାକୁ ଭୟ କରି ଆମେ ସବୁ ଚଷମା ପିନ୍ଧୁ। ଚଷମା ପିନ୍ଧିଲା ବେଳେ ଯିଏ ଲାଲ ଗ୍ଲାସ ଚଷମା ପିନ୍ଧିଛି, ଆକାଶକୁ ଚାହିଁଲା ତାକୁ ନାଲିଆ ଦିଶିଲା। ଯିଏ କଳା ଚଷମା ପିନ୍ଧିଛି, ଆକାଶକୁ ଚାହିଁଲା ତାକୁ କଳା ଦିଶିଲା। ଯିଏ ଧଳା ଚଷମା ପିନ୍ଧିଛି, ଆକାଶକୁ ଚାହିଁଲା ତାକୁ ଧଳା ଦିଶିଲା। ତାହେଲେ ଏଠି ଚଷମାର ରଙ୍ଗ ବଦଳିଲା ନା ଆକାଶର ରଙ୍ଗ ବଦଳିଲା? ଆକାଶ ଯାହା ସେଇଆ, ଚଷମା ବଦଳି ଗଲେ ଯେମିତି ଆକାଶ ରଙ୍ଗ ବଦଳିଯାଏ, ମଣିଷର ଭାବନା ଯଦି ବଦଳିଯିବ ତାହେଲେ ପ୍ରଭୁର ରଙ୍ଗ ବଦଳିଯିବ। ତାହେଲେ ଆତ୍ମାର ସ୍ୱତନ୍ତ୍ର ସ୍ୱରୂପ କିଛି ନଥାଏ, ତାର ସ୍ୱତନ୍ତ୍ରତା କିଛି ନଥିଲେ ମଧ୍ୟ ପ୍ରଭୁକୁ ଯିଏ ଯାହା ଇଚ୍ଛା କରିଛି ପ୍ରଭୁ ତାକୁ ସେମିତି ଦେଖାଦେଇଛି। ତାହେଲେ ସେଇ ବିଶ୍ୱପତି ଠାକୁର ପରମ ପିତା ଚିନ୍ତାମଣି ଭଗବାନ କୃଷ୍ଣ ହୁଏତ ସେଇ ବାସୁଦେବ କେଶବ ଅନାଦି ଅବ୍ୟକ୍ତ ଅନାକାର ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସମସ୍ତଙ୍କର ମନୋରଥ ଧ୍ୟାନ କରିବା ସହିତ ଉପସ୍ଥିତ ଶ୍ରୋତୃବୃନ୍ଦ, ଉଭୟ କଳାକାର ତଥା ଏ ଗ୍ରାମର, ଦେଶର, ବିଶ୍ୱର ଛାତ୍ରଛାତ୍ରୀ, ହୁଏତ ଶିକ୍ଷକ ଶିକ୍ଷୟିତ୍ରୀ, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର, ଏ ଗ୍ରାମର, ଦେଶର, ବିଶ୍ୱର ସମସ୍ତଙ୍କର କଲ୍ୟାଣ କରିବା ସହିତ ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ ସେଇ ପ୍ରଭୁ ବିଶ୍ୱପତି ନାରାୟଣ। ସର୍ବେ ବୋଲ ଆନନ୍ଦ ବାର।
ପ୍ରଭୁ ବିଚିତ୍ର ବର୍ଣ୍ଣା ହେ କି ବର୍ଣ୍ଣିବି ତୁମ ରୂପ, କି ବର୍ଣ୍ଣିବି।
ତୁମେ, ରାବଣ ତାପରେ ତୁମେ, କଂସର କୋପରେ ତୁମେ। ନିର୍ଲିପ୍ତ ବିଚିତ୍ର ବର୍ଣ୍ଣା ହେ।
ଯିଏ ଯାହା ସେ ସେଇଆ, ତାକୁ ଆପଣ ପରିବର୍ତ୍ତନ କରିପାରିବେନି। କାହିଁକି ନା 7ଟା ବାର ଆମର ଅଛି, ଗ୍ରହ ତ 9ଟି, 7ଟି ଗ୍ରହ ପାଇଁ 7ଟି ବାର ତିଆରି ହେଲା, ଯୋଡ଼ିଏ ଗ୍ରହ ବାଦ ପଡ଼ିବ। ଆଜି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖରେ ହଉ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ହଉ କି ରାଷ୍ଟ୍ରପତିଙ୍କ ପାଖରେ ହଉ, ଆମେ ଯେତେ ଚେଷ୍ଟା କରିବା ଯେ ଆଜ୍ଞା ଆମର 7 ବାର ଅଛି, 2ଟି ଗ୍ରହ ବାଦ ପଡ଼ିଛନ୍ତି, ଆଉ ଯୋଡ଼ିଏ ବାର ତିଆରି କରନ୍ତୁ, ଯୋଡ଼ାଏ ବାର କ'ଣ ଗୋଟିଏ ବାର ବି ହବନି।
ବଢେଇ ଦିଅନ୍ତୁ ଟିକେ।
ଯୋଉ 7 ସେଇ 7, ଶତ ଚେଷ୍ଟା କଲେ ବି 8 ହବନି, ଇଏ ଅସମ୍ଭବ କଥା। ସେତିକି ନୁହଁ, ଚିର ସ୍ଥିର ହବ ବିଜୁଳି। ଆମେ ଏତେ ଲୋକ ଏଠି ବସିଛେ, ଆ ଭିତରେ କିଏ କୋଟିପତି ଥିବେ? ନୀଳ ମେଘରେ ବିଜୁଳି ମାରିଲା ବେଳେ ଯଦି ସେ କହିବେ ମୁଁ କୋଟିଏ ଟଙ୍କା ଖର୍ଚ୍ଚ କରିବି, ସେ ବିଜୁଳିଟା, ଭାଇ ନମସ୍କାର, ସେ ବିଜୁଳିଟାକୁ ସ୍ଥିର କରି ରଖ, ଭଲ ସୁନ୍ଦର ଦିଶୁଛି ଆକାଶ। ଆପଣ ଶତ ଚେଷ୍ଟା କଲେ ବି ବିଜୁଳିକି ସ୍ଥିର କରି ରଖିପାରିବେ? ପାରିବେନି। କାହିଁକି ନା ସେ ଅସମ୍ଭବ। ତା ନା କ୍ଷଣପ୍ରଭା ଦେଖାଦବ ଉଭେଇଯିବ, ତାହେଲେ ଆପଣ ପାରିବେନି। ବୋଲେ ସଂଖ୍ୟା କଷିବ ଜନ୍ମେ ସିନ୍ଧୁ ବାଲି। ବୋଲେ ଆଜି ବିଜ୍ଞାନ ଅଗ୍ରଗତି କରିଛି, ବିଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିଲେ ମଧ୍ୟ ଏ ଯାବତ ସମୁଦ୍ର ବାଲି ଗଣିଲା ଭଳିଆ ଯନ୍ତ୍ର ଦେଖା ହେଇନି ନା ଆଗକୁ ମଧ୍ୟ ହବନି। ସମୁଦ୍ର ବାଲି କିଏ ଗଣିବ? ଏଇଟା ଅସମ୍ଭବ। ସପନ ଧନରେ ବାଣିଜ୍ୟ କରିବ, ଝିଅ ବାହାଘର କରିବେ ଆପଣ, ତାକୁ କହିଛନ୍ତି ଟଙ୍କା 2 ଲକ୍ଷ ଦବ, ସେ ଲୋକଟା 2 ଦିନ ବାହାଘର ଅଛି ମନା କଲା, ଭାଇ ହେଇପାରିବନି। ଆପଣ ଟଙ୍କା ଟଙ୍କା ଭାବି ଭାବି ରାତିରେ ସ୍ୱପ୍ନ ଦେଖିବେ। ଆଚ୍ଛା, ସ୍ୱପ୍ନ ଦେଖିଲେ ମୁଁ 2 ଲକ୍ଷ ପାଇଛି, ସେ ଟଙ୍କାକୁ ନେଇ ଆପଣ ସକାଳୁ କ'ଣ ବଜାର ସଉଦା କରିବେ? ସପନ ଧନ ଆଖି ଖୋଲିଲା ବେଳକୁ ସେ ଟଙ୍କା ଆଉ ନଥବ। ସପନ ଧନରେ କି ବାଣିଜ୍ୟ କଲେ ସେଇଟା ଅସମ୍ଭବ, ସମ୍ଭବ ନୁହଁ। ସେତିକି ନୁହଁ, ଶୁକ କଦଳୀ ଛାଡ଼ିବ କି କାଳି, କଳା ମୁଣ୍ଡାଟାକୁ କେଡ଼େ ବଡ଼ ବଳୁଆ ଭେଣ୍ଡିଆ ତାକୁ ଦବବ ନଦୀ ଧାରରେ ବସି ତାକୁ ମାଜ, ମାଜି ମାଜି ଯଦି ଧଳା କରିଦବ ଆମେ ଜାଣିବା ସିଏ ବଳୁଆ। ବୋଲେ କଳାକୁ ଧଳା କଲା ବାଲା ଏ ସଂସାର ଆଜ୍ଞା କେହି ନାହିଁ, ସେଇଟା ଅସମ୍ଭବ। ଶୁକ ପରାୟ କୋକିଳ କହିବ, ଶୁଆ କଥା କହିବା ଭଲ, କିନ୍ତୁ କୋଇଲି ଭଳିଆ ଗାଇ ଜାଣିବନି। ଆଉ କୋଇଲି ଭଲ ବୋଲି ଜାଣେ, କିନ୍ତୁ ଶୁଆ ଭଳିଆ କଥା କହିପାରିବନି। ସୌଗନ୍ଧ ସୁନା ଫୁଲ ହୋଇବ, ମା ମାନେ ସବୁ ଗହଣା ପିନ୍ଧୁଛନ୍ତି, ସୁନା ଦର 50,000 ଟପିଲା 10 ଗ୍ରାମକୁ। ଆପଣ ଧନୀ ଲୋକ, ବଣିଆକୁ କହିବେ ମୁଁ 80,000 ଟଙ୍କା ଦେବି 10 ଗ୍ରାମକୁ, ମତେ ଟିକେ ବାସନା ସୁନା ଦଉନୁ। ସେ କହିବ ନାହିଁ, ସୁବର୍ଣ୍ଣ ସୁନ୍ଦର ସିନା, ତା ଦେହରେ ବାସନା ନାହିଁ। ଆପଣ ସତ ଚେଷ୍ଟା କରନ୍ତୁ, ସୁନାରେ ବାସନା ସୃଷ୍ଟି କରିପାରିବେନି, ସେ ଅସମ୍ଭବ। ତାହେଲେ ଏ ସବୁ ଅସମ୍ଭବକୁ ଆପଣ ସତ ଚେଷ୍ଟା କଲେ କଣ ସମ୍ଭବ କରିବେ? ପାରିବେନି। ଭଞ୍ଜ କହିଲେ ଯାହା ଅସମ୍ଭବ ସେ ସମ୍ଭବ ହବନି, ଇଏ ସିନା କହିଲେ ସମ୍ଭବ ହବନି। ଆପଣମାନଙ୍କର ଦିନ କୃଷ୍ଣ ଭୟ ହଉଛି ରସକଲ୍ଲୋଳ, ରାଗ ହଉଛି ଚୋଖୀ, ସେଇ ପୁରୁଣା କାଳିଆ ସ୍ୱର, ପୁରୁଣା କାଳିଆ ରାଗ, ପୁରୁଣା କଥା ବିପଦ। ମଞ୍ଚ ତ ପୁରୁଣା, ନୂଆ କଥା କାହିଁକି କହିବି? ଯେତିକି ଜାଣିଛୁ, ବେଶୀ ସିନା ଜାଣିନି, ଅଳ୍ପ ହଉ। ଆମେ 5 ଷ୍ଟାର ହୋଟେଲ ନୁହଁ, ମଟନ ଚିକେନ ବିରିୟାନୀ ଯାହା ଖାଇବେ ଆଙ୍ଗୁଠି ଠାରି ବରାଦ କରିଦେବେ, ସେ ହୋଟେଲ ଆମେ ନୁହଁ। ଆମେ ହାଟ ବଡ଼ ହୋଟେଲ, ଭାତ ଡାଲମା 50 ଟଙ୍କା ମିଲ୍, ପିଆଜ ଶସ୍ତା ହେଲେ ଦବୁ, ରେଟ୍ ହେଲେ ତା ଦେହରେ ହାତ ମାରିବୁ। ସେତିକିରେ ଆପଣ ସନ୍ତୁଷ୍ଟ ହେବାକୁ ଚେଷ୍ଟା କରିବେ। ଆଉ ଜାଣୁଛନ୍ତି ସଡ଼କ କଣ୍ଠ ହୋଟେଲ, ସେଥିରେ ଯାଇ ଆପଣ କହିବେ କଣ୍ଟା ଚାମୁଚି କାହିଁ କି, ଆମର ତ ପକୋଡ଼ା ନାହିଁ, କଣ୍ଟା ଚାମୁଚି କଣ? ଯାଉ, ସେତିକିରେ ଆପଣ ସନ୍ତୁଷ୍ଟ ହେବେ। ସେ କହିଦେଲେ ବୋଲେ କର୍ପୂର ଚନ୍ଦନ ଆଉ ସହଜେ।
ତା ଚାରି ପାଖରେ କସ୍ତୁରୀ ପଙ୍କ ଦେବେ ମଳା କରି। ସବୁଦିନ ଆପଣ ପଇଡ଼ ପାଣି ସିଞ୍ଚିବେ। ପରିପକ୍ୱ ଅବସ୍ଥା ହେଲେ ଆପଣ ଯେତେବେଳେ ରସୁଣଟାକୁ ନେଇ ଭାଙ୍ଗିଦେବେ, ନାକ ପାଖରେ ଦେବେ, ସେ କସ୍ତୁରୀ ଭଳିଆ ବାସିବ ନା କର୍ପୂର ଭଳିଆ ବାସିବ ନା ପଇଡ଼ ପାଣି ଭଳିଆ ବାସିବ? ସିଏ ତାର ଯୋଉ କୁତ୍ସିତ ଗନ୍ଧ ସିଏ ସେଇଆ, ସିଏ ଯାହା ଆଜ୍ଞା ସେଇଆ, ଆପଣ ପରିବର୍ତ୍ତନ କରିପାରିବେ। ଗାଈକି ଆପଣ ନିମ୍ବ ପତ୍ର ଖାଇବାକୁ ଦିଅନ୍ତୁ, ଶୁଖିଲା ଛଣ ଖାଇବାକୁ ଦିଅନ୍ତୁ, ଆମ୍ବିଳି ତୋରାଣି ପିଇବାକୁ ଦିଅନ୍ତୁ, ଯାହା ଦିଅନ୍ତୁ, ସେ ସକାଳୁ ମିଠା କ୍ଷୀର ଦବ। କିନ୍ତୁ ସାପକୁ ଆପଣ ସବୁଦିନ କ୍ଷୀର ପିଇବାକୁ ଦେବେ, ସେ କଣ ଛେନା ଦବ ନା ଦହି ଦବ ନା ରାବିଡ଼ି ଦବ? ଖାଇଲା କ୍ଷୀର ଦବ ବିଷ। ଇଏ ଖାଉଛି ପିତା, ଦଉଛି ମିଠା। ଆପଣ ନଡ଼ିଆ ଗଛଟିଏ ଲଗେଇବେ, ସବୁଦିନ ଆପଣଙ୍କ ଘରର ବାସନ ମଜା ପାଣି, ଲୁଗା ସଫା ପାଣି, ଯେତେ ପଚା ପାଣି ତା ମୂଳରେ ଦେବେ। ଯେତେବେଳେ ଗଛ ବଡ଼ ହବ, ତା ଦେହରେ ଫଳ ଫଳିବ, ସିଏ କଣ ବିଚାର କରିବ ମାଲିକ ମତେ ପଚା ପାଣି ଦେଇଥିଲା, ମୁଁ ତାକୁ ପଚା ପାଣି ଦେବି? ସେ ଅମୃତ ଭଳି ମିଠା ପଇଡ଼ ଜଳ ଆପଣଙ୍କୁ ଦବ। ଖାଇଲା ତ ଅସଲ ଜିନିଷ, ନେଲା କାହିଁକି ଭଲ? ଆପଣ ବିଛୁଆତି ଗଛଟିଏ ଲଗେଇବେ, ତା ମୂଳରେ ଆକ୍ୱାଗାର୍ଡ ପାଣି ଦେବେ, ଯେତେବେଳେ ବଡ଼ ହବ ତାକୁ ଦିହରେ ଘଷିବେ, ସେ କଣ ମହ ମହ ବାସିବ? ସେ ଯୋଉ ଗଲୁ ସେଇ ଗଲୁ, ତାକୁ ଯାହା କଲେ ମଧ୍ୟ ତା ଗଲୁ ମାରିପାରିବେନି ଆପଣ। ସିଏ ତ ତା ପିଲାଦିନୁ ଗୁଲୁ ଗୁଲୁ ଆଉ। ହଁ, କାହିଁକି ସିଏ ନା ଯାହା ପ୍ରକୃତି ଯାହା ସିଏ ସେଇଆ କରିଛି, ଆପଣ ପରିବର୍ତ୍ତନ କରିପାରିବେ। ସେତିକି ନୁହଁ, କବି ସମ୍ରାଟ ଭଞ୍ଜ ଆଉ ପଦୁଟିଏ ଛାନ୍ଦ ଆପଣମାନଙ୍କ ନିକଟରେ ଗାଉଛି। ବହିଟି ହେଉଛି ଆପଣମାନଙ୍କର ଲାବଣ୍ୟବତୀ। ସେଇ ପୁରୁଣା କଥା, ନୂଆ କଥା କହିବିନି କି ମନ ଗଢ଼ା ଗୀତ ଗାଇବିନି ନାଇଁ, ଯାହା ଯେତିକି ଶିଖିଛି ବହିରୁ ଗାଇବି। ଭାଇନାଙ୍କ ଭଳିଆ ମିଛ ଏଣୁ ତେଣୁ ରାମଲୀଳା ସ୍ୱର ପକେଇବିନି। କଣ ଫାଇଦା ଅଛି କଣ? ପାଲାର ଐତିହ୍ୟ ବୁଡ଼ିଯିବ, ପାଲାର ପରମ୍ପରା ବୁଡ଼ିଯିବ, ପାଲା ଲୋପ ହେଇଯିବ। ଏମିତି ଯଦି ପାଲା 10 ବର୍ଷ ହବ, ଲୋକ ଆଉ ପାଲା ଦେଖିବାକୁ ଆସିବେନି। ତମକୁ ଆଣିବେ କାହିଁକି? ନିଶା ମହାରାଣାଙ୍କୁ ଆଣିବେନି କାହିଁକି? ତମେ ଯଦି ଜଗତମାଳି ବୋଲିବ ତାହେଲେ ତମକୁ ଆଣିବେ କାହିଁକି? ଫାଇଦା କଣ? କାହିଁକି ଏ କଥା କହୁଛି ନା ସେଇ ପୁରୁଣା ଛାନ୍ଦ। ହଉ ମା, ହଉ, ସତ୍ୟନାରାୟଣ କଲ୍ୟାଣ। ଆଉ ପଦୁଟିଏ ପୁରୁଣା ଛାନ୍ଦ ଗାଉଛି, କହିଲେ ପରିବର୍ତ୍ତନ ହେଇଛି କି ହେଇନି ଆମେ ଦେଖିବା। ବୋଲେ ଚିକୁର
ଆଲିଙ୍ଗନେ
କିବା ଆସିବ? ଆପଣ ଦେଖନ୍ତୁ, ମୁକୁର କହିଲେ ଦର୍ପଣ, ଦର୍ପଣ ଆଗରେ ସାଜସଜା ହେଇ ଠିଆ ହେବେ, ଆପଣଙ୍କ ରୂପଟା ଆପଣଙ୍କୁ ଭଲ ଲାଗିବ। ଆଚ୍ଛା, ଭଲ ଲାଗିଲା ବୋଲି ସେ ଦର୍ପଣ ଭିତରେ ଥିବା ପ୍ରତିବିମ୍ବଟାକୁ ଆପଣ ସତ ଚେଷ୍ଟା କଲେ କଣ ଆଲିଙ୍ଗନ କରିପାରିବେ? ପାରିବେନି। କାହିଁକି ନା ତା ଛାଇ ହବ କେମିତି? ସକାଳୁ ଆପଣ ବାଟ ଚାଲୁଛନ୍ତି, ସକାଳୁ ଲମ୍ବା ଛାଇଟା ରାସ୍ତାରେ ପଡ଼ିଛି, ଆପଣ ଯଦି ଦୌଡ଼ିବେ ସେ ଛାଇକି ଧରିବାକୁ, ଆପଣ ଯେତେ ଦୌଡ଼ିବେ ଛାଇ ସେତେ ଆଗକୁ ଯିବ। ଛାଇକି ଧରିବେ କେମିତି? ବୋଲେ ସେଟା ଅସମ୍ଭବ। ମୃଗ ତୃଷ୍ଣା ଜଳ ତୃଷା କି ନାଶିବ। ମୃଗ ତୃଷ୍ଣା ମରିଚିକା। ଆଚ୍ଛା।
ମରିଚିକା ପାଣି ଆପଣ କଣ ଶୋଷ ମେଣ୍ଟେଇ ପାରିବେ ନା ପିଇଲେ ଶୋଷ ମେଣ୍ଟିବ?
ନା ନା, ନାଇଁ, ମିଟିବନି।
ପିଇ ପାରିବିନି।
ନାଇଁ।
ମୃଗ ତୃଷ୍ଣା ଜଳ ଶୋଷ କେମିତି ମେଣ୍ଟିବ? ତାହା ଅସମ୍ଭବ।
ଆଜ୍ଞା।
କିନ୍ତୁ ଲାବଣ୍ୟବତୀରେ ଭଞ୍ଜ କହିଲେ ସବୁର ଦୈବ ହଉଛି ମୂଳ। କିଏ ଜାଣିଥିଲା ଅଗାଧ ସାଗର ଚଳୁ ମଧ୍ୟ ସମ୍ଭବ ହେବ?
ସମ୍ଭାଳିବ।
ଆପଣ ଜାଣିଛନ୍ତି 2 ଲିଟର ପାଣି ଯେତେ ଶୋଷ ହଉଥିବ ଦେଇଦେଲେ ଆପଣ ପିଇ ପାରିବେନି।
ନାଇଁ ନାଇଁ, ପିଇ ହବନି।
2 ଲିଟର ପାଣି ଏକାଥରେ ପିଇ ହବନି। କିନ୍ତୁ ଆମ ସଂସ୍କୃତିର ଜଣେ ବାବାଜୀ ଅଗସ୍ତି ସପ୍ତସାଗରକୁ ଚଳୁ କରିଦେଲେ, ତାହେଲେ ଅସମ୍ଭବ ତ ସମ୍ଭବ ହେଇଛି।
ଆଜ୍ଞା। ହଁ, ହେଇଛି ତ।
ଆପଣ ମନା କରିପାରିବେନି ନାଇଁ, ଅସମ୍ଭବ ସମ୍ଭବ ହେଇନି।
ନାଇଁ ମନା ହଁ।
ସେତିକି ନୁହଁ, ଏଠି ଆମେ ଚାଷୀ ପୁଅ କେତେ ବସିଥିବା, ସବୁ ଜମି ଚାଷ କରୁଛେ।
ଆଜ୍ଞା। ହଁ ହଁ।
ଆଚ୍ଛା, ଜମି ଚାଷ କଲା ବେଳେ ଆମ ଜମି କୋଉଠି ଝିଅ ଜନ୍ମ କଲାନି?
ନାଇଁ ନାଇଁ,
ଆମ ବିଲରୁ ତ ଝିଅ ବାହାରିନି।
ନା।
କିନ୍ତୁ ଆପଣ ଏଇଲେ କହିବେ ଯେ ଆମ ଜମିରୁ ଝିଅ ବାହାରିଛି।
କଣ
ରାଜଋଷି ଜନକ ଭୂମି କର୍ଷଣ କଲା ବେଳେ ମା ଜାନକୀଙ୍କୁ ପାଇଲେ।
ଆଜ୍ଞା? ପାଇଲେ।
ଆମ ମାଟି ଜନ୍ମ ଦଉନି ଝିଅ, କିନ୍ତୁ ପୁରାଣ କହୁଛି ମାଟି ଭିତରୁ ଝିଅ ବାହାରିଛି।
ବାହାରିଛି।
ଆମ ଗାଁରେ ହୋମ ହଉଛି, ଯଜ୍ଞ ହଉଛି।
ଆଜ୍ଞା।
ଆଚ୍ଛା, ଆମ ଗାଁ ହୋମ କୁଣ୍ଡରୁ କି ଯଜ୍ଞ କୁଣ୍ଡରୁ କୋଉଠି ଝିଅ ବାହାରିଲାଣି?
ଆଜ୍ଞା। ନାଇଁ ନାଇଁ।
କିନ୍ତୁ ଆପଣ ଏଇଲେ ହଁ କରିବେ ଯେ ସେଦିନ ଯଜ୍ଞ କୁଣ୍ଡରୁ ଗୋଟେ ଝିଅ ଜନ୍ମ ନେଇଥିଲା, ଯାହା ନାଁଟା ହଉଛି ଯାଜ୍ଞସେନୀ।
ଯାଜ୍ଞସେନୀ।
ତାହେଲେ ଝିଅ ତ ଜନ୍ମ। ଆପଣଙ୍କ ଗାଁ ପାଖରେ ପାହାଡ଼ ଅଛି, ଆପଣଙ୍କ ଗାଁ ପାହାଡ଼ ପିଲା ଜନ୍ମ କରିଛି?
ଆଜ୍ଞା। ନା ନା ନା।
କିନ୍ତୁ ଆପଣ ଏଇଲେ ହଁ କରିବେ ପାହାଡ଼ ପିଲା ଜନ୍ମ କରୁଛି। ହିମାଳୟରୁ ଜନ୍ମ ହେଲେ ମା ପାର୍ବତୀ।
ପାର୍ବତୀ।
ତାହେଲେ ଅସମ୍ଭବ ସମ୍ଭବ ହେଇନି, ପୁଣି ସମ୍ଭବ ହେଇଛି।
ହେଇଛି।
ତାହେଲେ କାହିଁକି ହଉଛି ନା ସବୁ ମୂଳ ସିନା ଦୈବ, ପ୍ରଭୁର ଇଚ୍ଛା।
କାହିଁକି? ଦୈବ। ଆଜ୍ଞା।
କାହିଁକି ସେଇଟା ସିଏ କରୁଛି ସିଏ ଜାଣିଛି।
ସେ ଜାଣିଛି ନା।
କହିଲେ କାହିଁକି ଚନ୍ଦନେ ମୃଗ ନିବାସ, କାହିଁକି ଚନ୍ଦନେ ମୃଗ ନିବାସ, କାହିଁକି ଚନ୍ଦନେ ମୃଗ ନିବାସ, କାହିଁକି ଚନ୍ଦନେ ମୃଗ ନିବାସ, ବୁଝିବାର ସିନା ବିଫଳ ପ୍ରୟାସ।
ବୁଝିବାର ସିନା।
ଆପଣମାନଙ୍କର କବିବର ରାଧାନାଥ ସିଏ କହିଲେ ବୁଝିବାକୁ ଯଦି ଯିବା, ଆମ ବୁଝିବାଟା ବ୍ୟର୍ଥ।
ଆଜ୍ଞା। ବ୍ୟର୍ଥ।
କାହିଁକି ନା ସେଇଟା ଦେବତାଙ୍କର ଚିନ୍ତା, ପ୍ରଭୁର ଚିନ୍ତା।
ଆଜ୍ଞା।
କାହିଁକି ଚନ୍ଦନ ଗଛରେ ସାପ ବାସ କରୁଛି ସେଇଟା ଆମେ ଭାବିଲେ ମଧ୍ୟ ଆମେ ତା ଚିନ୍ତାଧାରାରେ ପହଞ୍ଚି ପାରିବାନି।
ଆଜ୍ଞା।
ତାହେଲେ ସବୁ ଅସମ୍ଭବ ବେଳେ ବେଳେ ସମ୍ଭବ ହୁଏ। କାହିଁକି ନା ଏ ସୃଷ୍ଟି ଭିତରେ ପ୍ରଭୁ ଲୀଳା ବିସ୍ତାର କରିବାକୁ ଗଲା ବେଳେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କଥା ସୃଷ୍ଟି ହୁଏ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଛୋଟିଆ କାହାଣୀ ପଦଟି ଆପଣମାନଙ୍କୁ କହୁଛି।
ଆଜ୍ଞା।
କହିଲେ ଶତ ବଜ୍ର ବାଟୁଳିକି ଶତ ଶତ ବଜ୍ର ବାଟୁଳି ବାଜିଲେ ଅଙ୍ଗରେ ମା ଯେତେ ବି ଆଘାତ ଦିଏ, ଶହ ଶହ ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୁଏ, ସେମିତି ଜଣକ ମନ ଭିତରେ ଆଜି ଉତ୍ତେଜିତ ହଉଛି ସେଇ ପୁରୁଣା କଥା।
ବେଶ। ହଁ। ବେଶ।
ଆଉ ପୁରୁଣା କଥା ମନେ ପଡ଼ିଗଲା ବେଳେ ଆଖିରେ ଲୁହ ଆସିଯାଉଛି।
ହଁ।
ସେ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ବରେଣ୍ୟ ପ୍ରତିଭା ଜାତିଶ୍ରେଷ୍ଠ ବ୍ରାହ୍ମଣ ବସି କାନ୍ଦୁଛନ୍ତି।
ଆଜ୍ଞା। ସେ କିଏ? ଆଜ୍ଞା।
ସମାଜରେ ଆଜ୍ଞା ଦି ଜଣ ଯଦି କାନ୍ଦନ୍ତି ତାହେଲେ ଧର୍ମ ରକ୍ଷା ହବନି, ଧର୍ମର ଅବକ୍ଷୟ ହବ।
ହଁ। କୋଉ ଦି ଜଣ ଆଜ୍ଞା? କୋଉ ଦି ଜଣ?
ବ୍ରାହ୍ମଣ ଆଉ ନାରୀ, ଘରେ ଯଦି ସ୍ତ୍ରୀ କାନ୍ଦିଲା ସବୁଦିନ ସେ ଘରେ ଲକ୍ଷ୍ମୀ ରହିବେନି।
ଆଜ୍ଞା। ନାରୀ। ଆଜ୍ଞା। ରହିବେନି।
ଆଉ ସମାଜରେ ଯଦି ବ୍ରାହ୍ମଣ କାନ୍ଦିଲେ ତାହେଲେ ବ୍ରାହ୍ମଣ କାନ୍ଦିଲେ ସମାଜରୁ ଧର୍ମ ଅବକ୍ଷୟ ହେବ।
ଆଜ୍ଞା।
ଏଠି ଜଣେ ବ୍ରାହ୍ମଣ ବସି କାନ୍ଦୁଛନ୍ତି, ସେ ବ୍ରାହ୍ମଣ ଜଣକ କିଏ?
ଆଜ୍ଞା।
ସେ ଆପଣମାନଙ୍କର ଆଚାର୍ଯ୍ୟ ଦ୍ରୋଣ, ଗୁରୁ ଦ୍ରୋଣ, କୌରବ ପାଣ୍ଡବ ମାନଙ୍କର ଗୁରୁ।
କିଏ ସେ? ବେଶ।
ଅତୀତ କଥା ମନେ ପଡ଼ିଗଲା ବେଳେ ବସି ଧାର ଧାର ଲୁହ ବହି ଚାଲିଛି।
କାନ୍ଦୁଛନ୍ତି ଆଉ।
ପିଲାମାନେ ସବୁଦିନ ପାଠ ପଢି ଯାଉଥିଲେ ଗୁରୁଙ୍କ ପାଖକୁ, ଆଜି ପାଠ ପଢି ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି।
ଆଜ୍ଞା। କାନ୍ଦୁଛନ୍ତି।
ପିଲା ପଚାରିଲେ, ବୋଲେ ଗୁରୁ ତ କାନ୍ଦନ୍ତିନି କେତେବେଳେ, ଆଜି କାନ୍ଦୁଛନ୍ତି କାହିଁକି?
ହଁ। ନାଇଁ ନାଇଁ। କାହିଁକି?
ପିଲାମାନେ ପଚାରି ପାରିଲେନି, ଗୁରୁଜୀ ଆପଣ କାହିଁକି କାନ୍ଦୁଛନ୍ତି?
ନାଇଁ ନାଇଁ, ପିଲାମାନେ ପଚାର।
କାହିଁକି? ମା ଯଦି ପିଲା ପଚାରିବେ ଗୁରୁଙ୍କୁ କାହିଁକି କାନ୍ଦୁଛନ୍ତି, ତାହେଲେ ଏଠି ସଂସ୍କୃତି ଅବକ୍ଷୟ ହେବ, ଗୁରୁ ଶିଷ୍ୟର ଭାବ ଆଗ ପଛ ହେଇଯିବ।
ଆଜ୍ଞା। ଆଜ୍ଞା।
ଆଉ ତ ପ୍ରାଚୀନତା ନାହିଁ, ଆଧୁନିକତା ଭିତରେ ଆମେ ଗତି କରୁଛୁ।
ନାଇଁ। ଆଜ୍ଞା।
ଆଉ ବର୍ଣ୍ଣବୋଧ ଥିଲା, ସେ ପାଠ ପଢା ଥିଲା, ସେ ବେଳ ଥିଲା, ବଡ଼ ସାନ ପ୍ରତି ଭକ୍ତି ଥିଲା, ସେ ଭାବ ଥିଲା। କହିଲେ ଅଇଲେଣି ବିଲେଇ, ଆଉ ମୂଷା ଯିବେ ପଳେଇ।
ଅଇଲେଣି ବିଲେଇ, ମୂଷା ଯିବେ ପଳେଇ।
ବର୍ଣ୍ଣବୋଧରେ ଲେଖା ହଉଥିଲା ଅଇଲେଣି ବିଲେଇ, ମୂଷା ଯିବେ ପଳେଇ।
ପଳେଇ।
ମଧୁ ବର୍ଣ୍ଣବୋଧରେ ବିଲେଇ ହଉଛି ବଡ ସାକ୍ଷୀ।
ଆଜ୍ଞା।
କାହିଁକି?
କାହିଁକି?
ବିଲେଇ ଆସିଲେ ଆମ ପିଲାମାନେ ଜାଣୁଥିଲେ ଯେ ବିଲେଇ ଗୋଟେ ବଡ ଜନ୍ତୁ, ତାକୁ ମୂଷା ଦେଖିଲେ ପଳଉ।
ପଳଉଛି।
ମୋଟାମୋଟି କଥା, ବଡ଼ ପ୍ରତି ସାନର ଭକ୍ତି।
ଆଜ୍ଞା।
ମଧୁବର୍ଣ୍ଣଙ୍କ ଉପରେ ଗୋଟେ ବିଲେଇ ଚିହ୍ନ ଅଛି।
ଅଛି ଆଜ୍ଞା।
କାହିଁକି ଭାଲୁ ଚିହ୍ନ ରଖିଲେନି କି ସିଂହ ଚିହ୍ନ ରଖିଲେନି, ଷଣ୍ଢ ଚିହ୍ନ ରଖିଲେନି, ବିଲେଇଟାକୁ କାହିଁ ଥୋଇଲେ?
ବିଲେଇ ଚିହ୍ନ କଣ ରଖିଲେ? କାହିଁକି?
ମା, ବିଲେଇଠୁ କିଛି ଶିଖିବାର ଅଛି ଜୀବନରେ।
ଆଜ୍ଞା।
ବିଲେଇ ଭଳି ସାଧକ କେହି ନାହାନ୍ତି।
ନା।
ତମେ ପଛେ ପିଠି ପଟୁ ଚାରି ପାହାରେ ବାଡ଼େଇବନି, ଯଦି ମୂଷା କୋଉଠି ମାଟି ହଲ ହଲ କରୁଛି, ସେ ସେମିତି ଟାକି ବସିଥିବ, ତାକୁ ନ ଧରିଲା ପର୍ଯ୍ୟନ୍ତ ସେ ସେଠୁ ହଲିବନି।
ରହିଥିବ, ହଁ। ହଲିବନି ଜୀବନରେ।
ତେଣୁ ବର୍ଣ୍ଣବୋଧ ଉପରେ ବିଲେଇ ଚିହ୍ନ ରଖିଲେ ମଧୁବାବୁ। କହିଲେ, ହେ ବିଶ୍ୱର ଯେତେ ପୁଅ ଝିଅ ପାଠ ପଢୁଛ, ବିଲେଇଠୁ କିଛି ଶିଖ। ବିଲେଇର ଯେମିତି ଏକାଗ୍ରତା ଅଛି, କାର୍ଯ୍ୟ ହାସଲ ନ ହେଲା ପର୍ଯ୍ୟନ୍ତ ସେ ସେ ଜାଗା ଛାଡ଼ିବନି। ଯିଏ ପ୍ରକୃତରେ ପାଠ ପଢୁଆ ପିଲା, ବିଲେଇ ଭଳି ଯଦି ଏକାଗ୍ରତା ଆସିବ, ତାହେଲେ ବିଶ୍ୱରେ ତାର ନାଁ ରହିବ। ଆମର କ'ଣ ବିଲେଇ ଭଳି ଚିନ୍ତାଧାରା? ଆମର କାଉ ଚିନ୍ତାଧାରା। ଆ ହାତରୁ ବରା, ତା ହାତରୁ ମିକ୍ସଚର, ତା ହାତରୁ ସିଙ୍ଗିଡ଼ା, ଖାଲି ଏଠି ତ ଖା ବଦଳୁଛେ।
ଆଜ୍ଞା।
ମଣିଷ ବିଚଳିତ ହେଲେ, ଏକାଗ୍ରତା ନ ଆସିଲେ ଶିକ୍ଷାର ମାନ ରହିବନି, ନଷ୍ଟ ହେଇଯିବ।
ରହିବନି।
ଯାଉ, କାହିଁକି ଏ କଥା କହୁଛି ନା, ସେଦିନ ଗୁରୁ କାନ୍ଦୁଛନ୍ତି, ପିଲା ପଚାରି ପାରିଲେନି। ବୋଲେ ଆମେ ପଚାରିବା ଯଦି ଭୁଲ ହବ, କାହିଁକି ନା ଯଦି ଆମେ ପଚାରିଦବୁ ତାହେଲେ ମାନ ରହିବନି।
ରହିବନି।
ସେଇଠି ସେ କହିଦେଲେ, କହିଲେ ନାଇଁ, ଆମେ ପଚାରିବାନି, ଗୁରୁଙ୍କର ସମସାମୟିକ, ବୟସରେ ସମାନ, ବୟସରେ ସମାନ ପିତାମହ ଭୀଷ୍ମ। ଯଦି ଭୀଷ୍ମଙ୍କ ପାଖକୁ ଯିବା, ପିତାମହ ସହଜରେ ପଚାରି ପାରିବେ। ଏଇଠି ପିଲାମାନେ ବାହାରିଲେ। ଏବେ 105 ଭାଇ ସବୁ ବାହାରିଲେ।
ଚାଲ ଚାଲ, ଜେଜେଙ୍କ ପାଖକୁ ଯିବା, ଚାଲ ଚାଲ।
କହିଲେ ଚାଲ ଜେଜଙ୍କ ପାଖକୁ ଯିବା। ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଗଲେ, ପାଦ ତଳେ ନମସ୍କାର ଜଣେଇଲେ।
ପ୍ରଣାମ ଜେଜେ, ପ୍ରଣାମ ଜେଜେ।
ଅତି ଭକ୍ତି ସୁର ଲକ୍ଷଣ।
ମୁଁ କଣ ଚୋର? ଆଉ କାହିଁକି?
ୟାକୁ ନମସ୍କାର କହନ୍ତିନି, ନାଇଁ, ଏଇଟା ସଂସ୍କୃତି ବିକଳାଙ୍ଗ। ଇଏ ନମସ୍କାର ନା ପୁଟିଆ ରାଣ୍ଡିଆ ମାରୁଛି। ଜେଜଙ୍କୁ ଯେତେବେଳେ ଛୁଆମାନେ ନମସ୍କାର ହେଲେ, ନମସ୍କାର ହେଲା ପରେ ପିଲାମାନଙ୍କୁ ଦେଖିଲା ପରେ ଜେଜ ଖୁସି ହେଇଗଲେ। କାହିଁକି ନା ଶାସ୍ତ୍ର କହୁଛି ନାତିକି ଦେଖିଲେ ଜେଜ ଖୁସି ହେବେ। ଧରନ୍ତୁ ଆପଣ ଟଙ୍କା କଳଜ ଲଗେଇଛନ୍ତି, ପଛେ ମୂଳ ଟଙ୍କା ବୁଡ଼ି ଯାଉ, ମାସକୁ ମାସ ଯଦି ସେ ଇଣ୍ଟରେଷ୍ଟଟା ଦେଇଦଉଛି, ଆପଣଙ୍କ ମନ ଖୁସି।
ଆଜ୍ଞା। ହଁ।
ସେମିତି ଜେଜ କାହିଁକି ନାତିକି ଦେଖିଲେ ଖୁସି?
କାହିଁକି?
ମୂଳ ହଉଛି ପୁଅ, ନାତି ହଉଛି ସୁଧ।
ଏଇଟା
ତେଣୁ ସୁଧ ପାଇଲେ ଯେମିତି ମାଲିକ ଖୁସି, ସେମିତି ନାତିକି ଦେଖିଲେ ଜେଜ ଖୁସି।
ଆଜ୍ଞା।
ଆଉ ଏଇଟା ଲାଭଟା ନା।
ଲାଭ ଏଇଟା।
ଜେଜ ଦେଖିଦେଲେ, କହିଲେ ପିଲା ଅସମୟରେ ସବୁ କଣ ମୋ ପାଖରେ?
ଜେଜ, ଗୋଟେ ଅସୁବିଧାରେ ପଡ଼ିଗଲୁ ଜେଜ ଆମେ।
କହିଲେ ଅସୁବିଧାରେ ପଡ଼ିଯାଇଛି। କଣ ଅସୁବିଧା ନା ଆମେ ସବୁଦିନ ଗୁରୁଙ୍କ ପାଖକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଉ, କିନ୍ତୁ ଆଜି ଯେତେବେଳେ ପାଠ ପଢିବାକୁ ଗଲୁ, ଗଲାବେଳକୁ ଗୁରୁ ବସି କାନ୍ଦୁଛନ୍ତି, ପଚାରିଦେଲନି।
ଶୁଣୁନ। ସେ ସାହସ ଅଛି ଆମର?
କହିଲେ ଗୁରୁଙ୍କ ଆଗରେ ଛିଡ଼ା ହେବାକୁ ଆମର ସାହସ ନାହିଁ।
ନାଇଁ।
କାହିଁକି ନା ସେ ବେଳର ପ୍ରଥା ସେମିତି ଥିଲା, ଗୁରୁଙ୍କ ଆଗରେ ପିଲା ମୁହଁ ବନେଇ କଥା କହିପାରୁନଥିଲା, ସ୍ୱାମୀ ଆଗରେ ସ୍ତ୍ରୀ ମୁହଁ ବନେଇ ଛିଡ଼ା ହେଇପାରୁନଥିଲା, ଶାଶୁ ଆଗରେ ବୋହୂ ସରକି ହେଇ ଚାଲୁନଥିଲା।
ନା। ନାଇଁ।
କିନ୍ତୁ ଆଜି ପରିବର୍ତ୍ତନ, ଦୁନିଆ ଓଲଟା ହେଇସାରିଲାଣି।
ଆଜ୍ଞା।
ସେତେବେଳେ ସିନା ଶାଶୁକୁ ବୋହୂ ଡରୁଥିଲା, ଏବେ ବୋହୂକୁ ଶାଶୁ ଡରିକି ଚଳୁଛି।
ହଁ, ଚଳୁଛି ତ।
ଯୋଉ ସମାଜ ବଡ଼ ସାନକୁ ଡରିଲା, ସେ ସମାଜ ଅବକ୍ଷୟ ହବ ନିଶ୍ଚିତ, ସଂସ୍କାରୀ ସମାଜ ନୁହଁ।
ଆଜ୍ଞା। ନିଶ୍ଚିତ। ନୁହଁ।
କାହିଁକି ନା ସେଦିନ ପିଲାମାନେ କହିଲେ, ଜେଜ, ଆମେ ଗୁରୁଙ୍କୁ ପଚାରି ପାରିଲୁନି, ଆପଣ ଟିକେ ଯାଇ ପଚାରିବେ, ଗୁରୁ ଯାହା ଖୋଜୁଛନ୍ତି ଆମେ ଦବୁ।
ନାଇଁ ସାହସ। ଦେବ ସେ କାମ।
କହିଲେ ଠିକ ଅଛି। ଏବେ 105 ପିଲା ଧରି ପିତାମହ ଯାଆନ୍ତି ବାହାରି, ଆଜି ଗୁରୁଙ୍କ ପାଖେ ମିଳିଲେ, ଆଉ ନମସ୍କାର ଜଣାଇଲେ। 105 ପିଲାଙ୍କୁ ସାଙ୍ଗରେ ଧରି ଚାଲିଲେ, ଆଉ ଗୁରୁଙ୍କ ପାଖରେ ଯାଇ ପହଞ୍ଚିଲେ। ପିତାମହ ଭୀଷ୍ମଙ୍କ ସମେତ।
ଗୁରୁ, ଗୁରୁ ପ୍ରଣାମ, ଗୁରୁ ପ୍ରଣାମ। ଭାଇ ଲାଗିଲେ କିଏ ଭାଇ?
ମୁଁ ଭାଇ ଆରଥରକ ତ ଡେଇଁକି ନମସ୍କାର ହେଲି, ଏଥର କଣ ଗୋଟେ ଟାକ୍ଷ ଟେକୁଛୁ?
କାହିଁକି? ଆଜ୍ଞା, ମୋର ଗୋଟେ ମୁଣ୍ଡ ତଳେ ଲାଗିଲା, ଆଉ ଗୋଟେ ମୁଣ୍ଡ ଉପରକୁ ଉଠିବ।
ଦେଲି ମୁଣ୍ଡ ଲଗେଇ ହଁ ଦେବି।
ଭଲ ମୁଣ୍ଡ ଲଗାଉଥିବ। ହଁ, ନମସ୍କାର କରୁଛି, ଆପଣ ପଦାଘାତ ଦଉଛନ୍ତି।
105 ଭାଇ ସମେତ ପିତାମହ ଭୀଷ୍ମ ମା ନମସ୍କାର କଲେ। ଭୀଷ୍ମ କାହିଁକି ନମସ୍କାର କଲେ? ଇଏ ତ ଗୁରୁଙ୍କ ଠାରୁ ବୟସରେ ବଡ଼।
କାହିଁକି ଆଜ୍ଞା ନମସ୍କାର କାହିଁ ହେଲେ?
ବର୍ଣ୍ଣାନାଂ ଗୁରୁ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ, ଯେତେ ସାନ ହୁଅନ୍ତୁ ନମସ୍କାର କରିବା ବିଧାନ।
ଧାନ ଏଇଟା।
ସେଇ ନ୍ୟାୟରେ ନମସ୍କାର ଜଣେଇଦେଲେ।
ଆଜ୍ଞା।
ଆଚ୍ଛା, ନମସ୍କାର କଲା ପରେ ନନା କଲ୍ୟାଣ କଲେ।
କଲ୍ୟାଣ।
ବ୍ରାହ୍ମଣ କଲ୍ୟାଣ କରନ୍ତି।
ଆଜ୍ଞା।
କଲ୍ୟାଣ ଯେ କେମିତି?
କେମିତି?
ଗୋଟେ ଆପଣମାନଙ୍କ ନିକଟରେ ବୋଲୁଛି। ବୋଲେ ସେଠି ଜଳ ଶିରସି କୁଧଟା ଦଧତ ଜାଗରେ ପରାଟ ଦେବ ଗଣାଟ ପରିବୃତ ସନ୍ତୋଷ ଅର୍ପଣ ଯଥା ସନ୍ନିଧ ଉଡୁବିପିନ ଛିଟିଆ ବହୁ ଦକ୍ଷିଣ ଦୂତ ଅବଧ ଭଗଦତ୍ତରେ ଐଟି ଶଯ୍ୟା ଗଣକ ସବଧର ପାନ୍ତୁ ମହାଶସ୍ତ୍ର। ଇୟତାଗ୍ରାଳାରୁଢ଼ ବି ଆକାଶ ଅତ ମାର୍ଗରେ ଅଗ୍ର କଲେ ଉଡ଼ି ପାରନ୍ତି ପକ୍ଷୀମାନେ, ତାଙ୍କ ଭିତରେ କଣ କହିଲେ ଶ୍ରେଷ୍ଠ ହେଲା ଗରୁଡ଼। ଆରୁଢ଼ ଜଳ ଗରୁଡ଼ ଯାହା ପରେ ଗରୁଡ଼ ଉପରେ ଆରୋହଣ କରନ୍ତି ଯିଏ ଏବଂ ଉଧକ ଦଧକ ଯାହା କରେ।
ନାରାୟଣ।
ତୁ କହିଲେ ପୃଥିବୀ, ଧକ କହିଲେ ଧାରଣ କରିବା। ପୃଥିବୀ ଧାରଣ କରିଛି କାହାକୁ? ପର୍ବତ ମାନଙ୍କୁ। ଜଗତରେ ପର୍ବତ ଦଧ ଯାହାଙ୍କ ହାତରେ ପର୍ବତ ଶୋଭା ପାଏ ଏବଂ
କୃଷ୍ଣଚନ୍ଦ୍ର। ହଁ।
କୃଷ୍ଣ କୋଉ ଆଙ୍ଗୁଠିରେ ଟେକିଥିଲେ? ପାଲାରେ ବୁଲୁଛି, ପଇସା ନଉଛି, ଗୁଣ୍ଡେ ପକଉଛି। ଆଉ
କୋଉ
କନିଷ୍ଠ ଆଙ୍ଗୁଠି।
କନିଷ୍ଠ ମାନେ କଣ?
ବସ, ଆଉ ବୁଝେଇ ହବ ସ୍କୁଲକୁ ଯିବୁ, ବସ। ସେଇଠି କହିଲେ ଭଗବାନ କୃଷ୍ଣ ପରାଟ କଣ କହିଲେ? ସ୍ୱର୍ଗ ରାଟ ରାଜା, ସ୍ୱର୍ଗର ରାଜା ଦେବରାଜେନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି।
ଏବଂ ତ ନାରାୟଣ।
ଅବଧୌ ଭବ ଯତ୍କରେ ଅବଧୌ ସମୁଦ୍ର ଉଦ୍ଭବ ହେଇଛି ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ ଯାହାଙ୍କ ହାତରେ ଶୋଭା ପାଏ ଏବଂ ନାରାୟଣ।
ନାରାୟଣ।
ଅର୍ପଟ ଗଦା ସନ୍ନିଧୌ ପୟ ରାଟ ପଏ, ପୟ କହିଲେ ଜଳ, ରାଟ କହିଲେ ରାଜା, ଜଳର ରାଜା କିଏ?
ସୁନ୍ଦରାଖଣ୍ଡ।
ବସେ। ସାପ ଭିତରେ ଶ୍ରେଷ୍ଠ କିଏ ସେ? ଏ ତ ଜଳ ଭିତରେ ରାଜା କିଏ? ଧଣ୍ଡ ନୁହଁ, ବରୁଣ।
ଆଉ କିଏ ସେ?
ବରୁଣଙ୍କ ଠାରୁ ଜଳ ମଧ୍ୟରେ ଜାତ ହେଇଛନ୍ତି ମା ଲକ୍ଷ୍ମୀ, ଯାହାଙ୍କ ନିକଟରେ ଶୋଭା ପାଆନ୍ତି।
ଏବଂ ତ ନାରାୟଣଙ୍କ ପାଖରେ ସହଭାଗ୍ୟ।
ଉଡୁପିଟ ସିଟିଆ ଭୋ, ଉଡୁପ କହିଲେ ତାରା, କହିଲେ ଇଟି ଶ୍ରେଷ୍ଠ ଏବଂ ତ ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ ଏବଂ ତ ନାରାୟଣ।
ନାରାୟଣ।
ଅଇଟି ଶଯ୍ୟା ଅଇ ସର୍ପ ଇଟି ଶ୍ରେଷ୍ଠ, ସର୍ପମାନଙ୍କ ଭିତରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି ଏବଂ ତ ଯେ କାଳିୟ, କାଳିୟ ଯାହା ଏ ତ ଅନନ୍ତ, ଯାହାଙ୍କର ଶଯ୍ୟା ସେଇ ପ୍ରଭୁ ନାରାୟଣ।
ନାରାୟଣ।
କଲ୍ୟାଣ କରିଦେଲେ 105 ନାତି ସମେତ ପିତାମହ ଭୀଷ୍ମଙ୍କର କଲ୍ୟାଣ କରନ୍ତୁ ବୋଲି ଗୁରୁ ଦ୍ରୋଣ କହିସାରିଲା ପରେ ପଚାରିଲେ, ହେ ପିତାମହ, ଇଏ 105 ପିଲାଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆପଣ ଆସିଲେ କାହିଁକି?
କାହିଁକି ଆସିଛନ୍ତି?
ନା, ଆସିବାର ଗୋଟାଏ କାରଣ ଅଛି। କାରଣଟା ତ ଇଏ କାନ୍ଦୁଥିଲେ ବୋଲି ଆଉ କହିବେନି। ମୋ ପିଲାମାନେ କହୁଥିଲେ ଆପଣ କାନ୍ଦୁଥିଲେ, ଏଠି ଗୁରୁଙ୍କୁ ନିନ୍ଦା ହବ। ଇଏ ଟିକେ ବୁଲେଇ ବାଙ୍କେଇ କଥା କହିଲେ, ଏମିତି ଭାବରେ କଥା କହିଲେ ସାପ ମରିବନି କି ବାଡ଼ି ଭାଗିବନି। ଗୁରୁ କାହିଁକି କାନ୍ଦୁଥିଲେ ସେ କଥାଟା କହିଲେ। ଆପଣମାନଙ୍କର ଏକଲବ୍ୟ ଗୁରୁ ଦକ୍ଷିଣା ନାଟକ ବହି ଆଉ ଗୋଟିଏ ଶ୍ଲୋକ କହିଲେ, ବିଦ୍ୟା ପରୀକ୍ଷା ସମୀକ୍ଷଣ ବୟନ୍ତ ସମୁପାସ୍ମେ କୁମାର ଶସ୍ତ୍ର ବିଦ୍ୟାୟା ଜାତା ସର୍ବେ ବିଚକ୍ଷଣ ପିତାମି ଗୁରୁ ବେଦୟା ଦକ୍ଷିଣା କ୍ଷତ୍ରିୟସି ସର୍ବେ ଶିଷ୍ୟ ଗୁରୁ ଇଚ୍ଛାନୁସାର। କୁମାର ଶସ୍ତ୍ର ବିଦ୍ୟାୟ ଜାତା ସର୍ବେ ବିଚକ୍ଷଣା।
ବିଚକ୍ଷଣ।
ଗୁରୁ ଦ୍ରୋଣଙ୍କ ପାଖରେ ପିତାମହ କହିଲେ, ହେ ଗୁରୁ ଦ୍ରୋଣ, ମୋ କୁମାର ମାନେ ନାତି ମାନେ ଆଜି ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି ଜାତା ସର୍ବେ ବିଚକ୍ଷଣ, ସବୁ ପାରଙ୍ଗମ।
ଆଜ୍ଞା।
ତେଣୁ ପିଲାମାନେ ଖୁସି ହେବା ସହିତ ଆମେ ସମସ୍ତେ ଖୁସି ହେଇଗଲୁ।
ଆଜ୍ଞା।
ଆଉ ସେଇ ଖୁସିରେ ମୋ ପିଲାମାନେ ଚିନ୍ତା କଲେ, ଯାହାଙ୍କ ପାଇଁ ଆମେ କୃତ କାର୍ଯ୍ୟ ଏ ବିଦ୍ୟାରେ ସେ ଗୁରୁଙ୍କୁ ଆମେ ଦକ୍ଷିଣା କିଛି ଦବା।
ଦବୁ ଆଉ।
ତେଣୁ ସେମାନେ ତ ଆପଣଙ୍କ ଆଗରେ କହିପାରିବେନି, ହେ ଗୁରୁଜୀ, ମୋ ପିଲାମାନେ କହିଛନ୍ତି ଆପଣ ଦକ୍ଷିଣା କିଛି ମାଗନ୍ତୁ। କାହିଁକି ପିତାମହ ଭୀଷ୍ମ କହିଲେ ନା ଦକ୍ଷିଣା କଥା କହିଲେ ଇଏ ଯୋଉ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, କହିଲା ମାତ୍ରେ ସେଇ ଗୋଟାକ ମାଗିବେ, ଆଉ ଅସୁବିଧା କିଛି ନାହିଁ। କିନ୍ତୁ ଏଠି ମତ ପରିବର୍ତ୍ତନ କଲେ ଗୁରୁ ଦ୍ରୋଣ। କହିଲେ, ମୁଁ ଗରିବ ବ୍ରାହ୍ମଣ, ଗଣ୍ଡିଏ ଖାଉଛି ଖଣ୍ଡିଏ ପିନ୍ଧୁଛି, ଧନ ସମ୍ପତ୍ତି ମୋର ଲୋଡ଼ା ନଥିଲା। ହେ ପିତାମହ, ପିଲାମାନେ ଯାଚିଲେ ମୁଁ ସେଇଠି ଖୁସି, ତାଙ୍କୁ ପ୍ରଭୁ କଲ୍ୟାଣ କରନ୍ତୁ, କିନ୍ତୁ ମୋର ଦକ୍ଷିଣା ଦରକାର ନାହିଁ।
ଦରକାର ନାହିଁ, ଆଉ ଯାଅ।
ପିତାମହ କହିଲେ, କାହିଁକି କାନ୍ଦୁଥିଲେ ତ ଜଣା ପଇଲାନି, ଇଏ ଦକ୍ଷିଣା ନ ମାଗିଲେ ଆମେ ଜାଣିବା କେମିତି? ସିଏ ପୁନର୍ବାର କହିଲେ, ଆପଣ ପଢୁଛନ୍ତି ବୋଲି ଗଣ୍ଡିଏ ଖାଉଛନ୍ତି, ଖଣ୍ଡିଏ ପିନ୍ଧୁଛନ୍ତି, ପିଲାମାନେ କଣ କରିଛନ୍ତି? ଆପଣ ଯଦି ଦକ୍ଷିଣା ନ ମାଗିବେ ସେ ଆଉ ଆପଣଙ୍କ ପାଖରେ ପଢିବେନି। ସିଏ ଯଦି ନ ପଢିବେ ଆପଣ ଖାଇବେ କଣ, ପିନ୍ଧିବେ କଣ? ଆପଣ ଚିନ୍ତା କରନ୍ତୁ। ହଉ ପ୍ରଭୁ। ତାହେଲେ ସିଏ କହିଲେ, ଆପଣ ଭଲରେ ଚିନ୍ତା କରନ୍ତୁ। ପଡ଼ିଗଲେ ଅଡୁଆରେ ଗୁରୁ। ଗୁରୁ କହିଲେ, ହେ ପିତାମହ, ମୁଁ ଯଦି ଦକ୍ଷିଣା ମାଗିବି ଆପଣ ପିଲାଙ୍କୁ ପଚାରନ୍ତୁ ଦେଇପାରିବେ କି ନାହିଁ। ଯଦି ଦେଇ ନ ପାରିବେ ଅଯଥାରେ ତୁଣ୍ଡ ସାରିବେ କାହିଁକି? ଭୀଷ୍ମ କହିଲେ, ସେ କଥା ବାକି ନାହିଁ, ସେ କଥା ସରିଛି, ଆପଣ ଖାଲି ମାଗିବା କଥା ମାଗନ୍ତୁ। ଦେଖନ୍ତୁ, ଏଇଠି ଚିନ୍ତା କଲେ ଭୀଷ୍ମ, କହିଲେ ଇଏ କାହିଁକି କାନ୍ଦୁଥିଲେ ଏ କଥା ଆପେ ଏଇନେ ଜଣା ପଡ଼ିବ। ସେଇଠି ଦକ୍ଷିଣା ମାଗିବା ପୂର୍ବରୁ ଗୁରୁ ଦ୍ରୋଣ କହୁଛନ୍ତି, ହେ ପିତାମହ, ମୋ ମନ କଥା ପଦେ ଦିପଦ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ତାପରେ ଦକ୍ଷିଣା ମୁଁ ମାଗିବି। କହିଲେ ଠିକ ଅଛି। ସେଇ ଏକଲବ୍ୟ ଗୁରୁ ଦକ୍ଷିଣା ନାଟକ ତା ଦ୍ୱିତୀୟ ଶ୍ଲୋକ କହିଲେ, ପୁରା ସକ୍ଷମ ନିଜ କୃତ ହଳୁ ନିବୃତ୍ତ ଦେବୀ ସୂର୍ଯ୍ୟ ମାତା ହୃଦୟରେ ଧନମରେତା ଦୁଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତौ ବିୟତ ବଳରିପୁ ବିପୁଳಂ ଭବତ। କହିଲେ ପିତାମହ, ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ସଖା ଥିଲେ, ମୋର ଜଣେ ମୈତ୍ର ଥିଲେ। ମୋ ନାଁ ହେଉଛି ଦ୍ରୋଣ, ତାଙ୍କ ନାଁ ହେଉଛି ଦ୍ରୁପଦ। ମୁଁ ଭିକାରୀ ବ୍ରାହ୍ମଣ, ସେ ପଞ୍ଚାଳ କଟକର ସମ୍ରାଟ। କିନ୍ତୁ ମୈତ୍ର ବସିଲା ବେଳେ ମୋ ଜୀବନର କଥା କହୁଛି, ଏ ବିଶ୍ୱରେ ସମସ୍ତେ ଜାଣନ୍ତୁ, ନାମ ସାମଞ୍ଜସ୍ୟରେ କେହି ମୈତ୍ର ବସିବେନି। ଜଣଙ୍କ ନାଁ ରାମ, ଆଉ ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଗୋବିନ୍ଦ, ଆଉ ଜଣଙ୍କ ନାଁ ଗୋବିନ୍ଦ, ଆଉ ଜଣଙ୍କ ନାଁ ଶ୍ୟାମ, ଆଉ ଜଣଙ୍କ ନାଁ ଶ୍ୟାମ। ଏମିତି ନାମ ସାମଞ୍ଜସ୍ୟରେ ମୈତ୍ର ବସନ୍ତୁନି। କାହିଁକି ନା ମୈତ୍ର ବସିଲେ କେମିତି ଅସୁବିଧା ସେଇଟା ମୁଁ ଜାଣିଛି। ମୈତ୍ର ବସିବାର କିଛି ଦିନ ଯାଇଛି, ଏଣୁ କିଛି ଦିନ ବିତିଗଲା, ଧନ ଆଉ ବୁଦ୍ଧି ବଳ ମରିଗଲା। ମୈତ୍ର ବସିବାର କିଛି ଦିନ ଯାଇଛି କି ନାହିଁ, ମୋ ସ୍ତ୍ରୀ କୃପି ଏ ପାରିରୁ ଆର ପାରିକୁ ଚାଲି ଯାଇଛି। ସେଦିନର ଦୁଃଖ ଆଜି ବି ମନରୁ ଲିଭୁନି। ପିତାମହ, ଅନ୍ତସନ୍ତ ଅବସ୍ଥାରେ ଅଛି ମୋ ସ୍ତ୍ରୀ କୃପି। ମୁଁ ଜାଣିଲି ଯଦି ମା ବଞ୍ଚିବ ପିଲା ମରିବ, ଯଦି ପିଲା ବଞ୍ଚିବ ମା ମରିବ। ହଡ଼ବଡ଼ ହେଇଗଲି, ପଚାରିଲି, କୃପି, ମୁଁ ଧର୍ମ ସଙ୍କଟରେ ପଡ଼ିଛି, କଣ କହୁନାହାନ୍ତି? ଏଠି ତ ନୂଆ କଥା କିଛି ନୁହଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଫାଟ ହେଲେ ଭାରି ଭୁଲ। ଆପଣମାନଙ୍କର ଇଂଲିଶ କବି ସେକ୍ସପିୟରଙ୍କ ଭାଷାରେ ମ୍ୟାରେଜ is adjustment, ବିବାହଟା ହେଉଛି ବୁଝାମଣା। ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଅଛି ସେ ଦାମ୍ପତ୍ୟ ଜୀବନ ସୁଖମୟ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅବୁଝାମଣା ରହିଲା ଦାମ୍ପତ୍ୟ ଜୀବନ ଭାରି ଦୁଃଖ। ପଚାରିଦେଲେ, କହିଲେ ସ୍ୱାମୀ କହନ୍ତୁ, ତମେ ବଞ୍ଚିଲେ ପୁଅ ମରିବ, ଯଦି ପୁଅଟି ବଞ୍ଚିବ ତମେ ମରିବ, କଣ କରିବି ମୁଁ? ନା ମୁଁ ବଞ୍ଚିଲେ କଣ କରିବି? ନାରୀର ନାରୀତ୍ୱ ହଉଛି ତା ଛୁଆ। ଯଦି ଛୁଆଟିଏ ପାଇଁ ନାରୀ ତା ଜନ୍ମ ପାଇଛି, ଛୁଆଟି ଜନ୍ମ ନହେଲେ ନାରୀର ନାରୀତ୍ୱ ବେକାର। ମୁଁ ବଞ୍ଚିବି, ମୋ ପିଲା ଯଦି ମରିଯିବ ଲାଭ କଣ ହବ? କହିଲେ ସ୍ୱାମୀ, ମୁଁ ପଛେ ମରିବି, ମୋ ପିଲାକୁ ଆପଣ ବଞ୍ଚାନ୍ତୁ। ଗୁରୁ ଦ୍ରୋଣ କହୁଛନ୍ତି, ସେଦିନର ଦୁଃଖ କାହାଣୀ, ମୁଁ ନିଜ ହାତରେ ସରମନାରେ ଚିରି ପେଟରୁ ପିଲା କାଢିଛି, ମୋ ଆଖି ଆଗରେ ମୋ ସ୍ତ୍ରୀ ମରିଛି, ମଲା ବେଳେ ଖାଲି ହାତ ଠାରୁଛି, ସ୍ୱାମୀ ମୋ ପିଲା ତମକୁ ଲାଗିଲା, ମୋର ଆଉ କିଛି ଦରକାର ନାହିଁ। ତା ଆଖିର ଲୁହ ଦେଖି ମୁଁ ସହିପାରୁନି, ମୋ ଆଖିରୁ ଟପ୍ ଟପ୍ ଲୁହ ବୋହୁଛି, କୋଳରେ ଧରିଛି ନବଜାତ ଶିଶୁ, ତାପରେ ଟୋପା ଟୋପା ଲୁହ ପଡୁଛି। ମୋ ପୁଅ ମୋ ବିକଳରେ ମୁହଁକୁ ଚାହିଁଛି, ମତେ କଣ ଖାଇବାକୁ ଦିଅ, ମୋ ପାଖରେ କିଛି ନାହିଁ। ଗରିବ ବ୍ରାହ୍ମଣ ମୁଁ ଚିନ୍ତା କଲି ମୋ ପିଲା ବଞ୍ଚିବ କେମିତି, ସ୍ତ୍ରୀ ତ ମଲା, କଣ ପିଲା ମରିବ? ମନେ ପଡ଼ିଲା ମୋର ଜଣେ ସମ୍ରାଟ, ପଞ୍ଚାଳ କଚକର ରାଜା, ସେ ମୋ ମୈତ୍ର, ତାଙ୍କ ପାଖକୁ ଯଦି ଯିବି ଗାଈଟିଏ ମାଗି ଆଣିବି, ଏ ପିଲା ମୁହଁରେ ପାଣି ଟିକେ ଦେବି। ମୁଁ ସିନା ଆଶା ପୋଷଣ କରି ସିଂହଦ୍ୱାର ନିକଟରେ ପହଞ୍ଚିଲି। ସମ୍ରାଟଙ୍କର ଜୟ ହଉ।
ପଞ୍ଚାଳ କଟକ ମହାରାଜଙ୍କର ଜୟ।
ଦୂତ ଯାଇ ଜଣେଇଦେଲା ମଣିମା, ଦୁଆରେ ଛିଡା ହେଇଛନ୍ତି ଜଣେ ବ୍ରାହ୍ମଣ, ତାଙ୍କ ନାଁ ଦ୍ରୋଣ, ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ହେଲେ ମଧ୍ୟ ହଁ ପ୍ରଭୁ, କୋଳରେ ନବଜାତ ଶିଶୁଟିଏ।
ସେ କଣ କହୁଛନ୍ତି ଆପଣ କଣ ମୈତ୍ର? ଦେଖନ୍ତୁ, ଧନ ବଳରେ ବଳିଆନ ହୋଇ, ବାହୁ ବଳରେ ବଳିଆନ ହୋଇ ବେଳେ ବେଳେ ମଣିଷ ଅତୀତକୁ ଭୁଲିଯାଏ। ଲାଭ କଣ ଅଛି? ଯିଏ ମଣିଷ ଯଦି ଅତୀତକୁ ଭୁଲି ବର୍ତ୍ତମାନ ଭବିଷ୍ୟତ ପାଇଁ ଆଶା ବାନ୍ଧେ, ତାଠୁ ମୂର୍ଖ ସଂସାରରେ କିଛି ନାହିଁ। ଛୋଟିଆ ବକଟେ ଯିବ ପିମ୍ପୁଡ଼ି, ପ୍ରଭୁ ଚିନ୍ତା କଲେ ଏଡ଼ିକି ବକଟେ ଯିବ, ଇଏ ଚାଲି ଚାଲି କେତେ ଖାଦ୍ୟ ସଂଗ୍ରହ କରିବ, ତାକୁ ପର ଦୋଟି ଦେବି, ଉଡ଼ି ଯାଇ ଖାଦ୍ୟ ସଂଗ୍ରହ କରିବ। ମା ଗାତ ଭିତରେ ଯେତେବେଳେ ପିମ୍ପୁଡ଼ି ବାହାରିଲା, ପର ଦିଟା ଲାଗିଛି, ସେ ଉଡୁଛି। ଆଉ ଉଡ଼ିଲା ଯେତେବେଳେ କହିଲା, ହେ ମୁଁ କୁଆଡ଼େ କଣ ହେଇଗଲିଣି, ଆଉ ମୁଁ ତ କଣ ଉଡ଼ିଲିଣି, କଣ ଖାଇବି କଣ ଖାଇବି ଭାବି ନିଆଁ ପାଖକୁ ଦୌଡ଼ିଲା। ନିଆଁ ପାଖକୁ ଯେତେବେଳେ ଦୌଡ଼ିଲା ପାଇଲା କଣ? କହିଲେ ନିଆଁକୁ ଯେତେବେଳେ ଦେଖିଲା କହିଲା ଏଇଟା ତ ବଢିଆ ସୁନ୍ଦରିଆ ଲାଗୁଛି, ଆକେ ଖାଇଦବା। ଖାଇବା ବୋଲି ଯେତେବେଳେ ଯାଉଛି ପାଇଲା କଣ? ଯୋଉ ଡେଣା ଦିଟି ପ୍ରଭୁ ଦେଇଥିଲା ସେ ଡେଣା ଦିଟି ଛିଡ଼ିଗଲା, ପୋଡ଼ିଗଲା, ମଲା।
ମଲା ସିଏ।
ତାହେଲେ ଯେତିକିର କଥା ସେତିକିର ଯଦି ଅଛି ସବୁ ଠିକ ଅଛି। କାହିଁକି ଏ କଥା କହୁଛି ନା, ରାଜା ସେଦିନ ବାହୁବଳରେ ବଳିଆନ ହୋଇ, ଧନ ବଳରେ ବଳିଆନ ହୋଇ ମୈତ୍ରକୁ ମୈତ୍ର ଚିହ୍ନିଲେନି। ଗରିବ ବ୍ରାହ୍ମଣ ମୋ ମୈତ୍ର ଏମିତି ତ କେହି ନାହାନ୍ତି।
କହିଲା ପରା, ସେ କହିଲା, କଣ କହିଲା?
ଠକ ଭଣ୍ଡ ପ୍ରତାରକ, ତାକୁ ଗଳା ଧକ୍କା ଦେଇ ତୋଡ଼ି ଦୂତ ଆସିଲା, ନିର୍ମମ ଭାବରେ ବାଡେଇଲା। ବୋଲେ ବାରୁଦ ଗଦାରେ ଅଗ୍ନି, ଇଏ ବାରୁଦ ଗଦାରେ ଅଗ୍ନି, ଇଏ କଣା ଇଏ ବିଷ ଧରା ଲାଗୁଳକେ, ଆଜି ବିଷ ଧରା ଲାଗୁଳକେ, ରାହୁଳ ପିଠିଆ, ରାହୁଳ ପିଠିଆ। ଓଡ଼ିଆ ଭାଷା ଜଗତର ସିଂହ ଆପଣମାନଙ୍କର ଆଚାର୍ଯ୍ୟ ନୀଳକଣ୍ଠ, ଯାହା ଦାଢି ହଲିଗଲା ଓଡ଼ିଆ ଭାଷା ହଲି ଯାଉଥିଲା।
ୟେସ୍, ବାବା,
ସେ କହିଲେ ବାରୁଦ ଗଦାରେ ଅଗ୍ନି କଣାକେ ଛାଟିଲା। ବାରୁଦ ଗଦାରେ ନିଆଁ ଲଗେଇଲେ ଯେମିତି ଅସମ୍ଭାଳ, ତାକୁ ଆପଣ ରୋକି ପାରିବେନି।
ୟେସ୍, ନାଇଁ,
ବିଷଧର ସାପ ଯାଉଛି, ତା ଲାଞ୍ଜରେ ପାଞ୍ଚଣ ଠୁକିବେ, ସିଏ ଓଲଟିଲା ବେଳେ ଯେମିତି ଅସମ୍ଭାଳ, ସେମିତି ଅସମ୍ଭାଳ ଅବସ୍ଥା।
ଆଜ୍ଞା,
ମୁଁ ବ୍ରାହ୍ମଣ, ଜାତି ଶ୍ରେଷ୍ଠ, ମର୍ତ୍ତ୍ୟର ଦେବତା, ଶତ ଶତ ଲୋକ ପାଦ ତଳେ ନମସ୍କାର ହେବା କଥା, ପୁଣି ମୁଁ ମାଡ଼ ଖାଉଛି। ମୋ ବ୍ରାହ୍ମଣ ପଦକୁ ଶତ ଧିକ୍। ଆଜିଠୁ ଏ ବ୍ରାହ୍ମଣ ପଦ ଛାଡ଼ି ମୁଁ ଆତ୍ମହତ୍ୟା କରିବି, ବଞ୍ଚିବିନି। ବିଚାର କରୁଛନ୍ତି ବ୍ରାହ୍ମଣ, ମୁଁ ଯାଉଛି ମରିବି, ମାଡ଼ ଖାଇବି କାହିଁକି, ମରିବିନି କାହିଁକି?
ମରିବି ଆଉ ମରିବି, ମରିବି।
ହାରିବା ଠାରୁ ଶ୍ରେୟ ମରିବା। ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ।
ଭୟାବହ।
ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା କହନ୍ତି, ନିଜ ଧର୍ମ ଆଚରଣ କରି ଦିନେ ଆପଣ ବଞ୍ଚନ୍ତୁ ମଙ୍ଗଳ, ପରଧର୍ମ ଆଚରଣ କରି ହଜାରେ ବର୍ଷ ବଞ୍ଚିଲେ ମଧ୍ୟ ଲାଭ ନାହିଁ। ମୁଁ ବ୍ରାହ୍ମଣ, ମୁଁ ପୁଣି ମାଡ଼ ଖାଉଛି, ବଞ୍ଚିବି କାହିଁକି? ଯାଉଛି ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବାକୁ ଗଲାବେଳେ କୋମଳ ଶିଶୁ ମୁହଁକୁ ଚାହିଁଲା ବେଳକୁ ଛୋଟ ଛୋଟ ନୀଳ ଆଖି ବାପା ମୁହଁକୁ ବିକଳରେ ଚାହିଁଛି, ତୃଷାରେ ପାଟି ଶୁଖି ଯାଉଛି। ବା ମନେ ପଡ଼ିଲା ମରିଯିବି ଯଦି ଭୁଲ ହେଇଯିବ ତ ଏ ପିଲା ମରିଯିବ। ମୋ ସ୍ତ୍ରୀ ମଲାବେଳେ ଯୋଉ କଥା କହିଛି, ମୋ ପୁଅ ତମକୁ ଲାଗିଲା ସ୍ୱାମୀ, ମୁଁ ମରୁଛି ଦୁଃଖ ନାହିଁ, ଏ ପିଲାଟା ଯଦି ମରିଯିବ ମୋ ସ୍ତ୍ରୀ କି କଥା ଦେଇଛି କଥା ରଖିପାରିବିନି, ଏ ପିଲା ପାଇଁ ବଞ୍ଚିବି, ମାଡ଼ ଖାଇଲେ ମଧ୍ୟ ମୁଁ ବଞ୍ଚିବି, ଯେ ନିଜ ବୃତ୍ତିରେ ନୁହଁ। ଆଜିଠୁ ବ୍ରାହ୍ମଣ ବୃତ୍ତିକି ମୁଁ ଜଳାଞ୍ଜଳି ଦେଲି। ଶ୍ରୁବ ଫୋପାଡ଼ିଲେ, ସୂଚ ଫୋପାଡ଼ିଲେ, କୁଶବିଡ଼ା ଫୋପାଡ଼ିଲେ, ତମ୍ବାପତ୍ରୀ ଫୋପାଡ଼ିଲେ, ବୋଲେ ଆଜିଠାରୁ ମୁଁ ବ୍ରାହ୍ମଣ ନୁହଁ, ବ୍ରାହ୍ମଣ ଦ୍ରୋଣ ଆଜିଠୁ ମୃତ, ମୁଁ ମଲି। ବ୍ରାହ୍ମଣ ବୃତ୍ତିକି ମୃତାହତ କରିଦେଇ ଆଖିରୁ ଲୁହ ବହୁଛି, ଶୁଆକୁ ଧରି ଅଗ୍ନି ଜର୍ଜରିତ ହୃଦୟ, ମୁହଁରେ ଲକ୍ଷ୍ୟ ପ୍ରଶ୍ନବାଚୀ, ହୃଦୟରେ ରେଖାପାତ କରୁଛି ଦୁଃଖ। କାନ୍ଦି କାନ୍ଦି ଚାଲିଛନ୍ତି, ମୋ ପୁଅ କେମିତି ବଞ୍ଚିବ, କଣ ଖାଇବାକୁ ଦେବି? ଆଜିର ସମାଜର ପିଲା ଆମେ ଜାଣୁନୁ ଆମ ବାପା କିଏ ଆମ ମା କିଏ, କିନ୍ତୁ ପିଲାଟିଏ ବଡ଼ ମଣିଷ ହେବା ପାଇଁ ବାପା ମାଙ୍କର ଯୋଉ ତ୍ୟାଗ, ମୋ ପୁଅ କେମିତି ମଣିଷ ହବ ସେ ଯୋଉ ତ୍ୟାଗ, ସେଇଟା ମା ଜାଣେ, ସେଇଟା ବାପା ଜାଣେ। ପିଲା କେତେକରେ ସୃଷ୍ଟି ସେଇଟା।
ଏଇଟା ସିଏ ଜାଣିଛି ନା ଇତରେ କିଏ ଜାଣିବ? ଛୋଟିଆ କଥା ପଦେ କହୁଛି। ଗୋଟିଏ ପିଲା ଘର ଛପର କରୁଛି, ବାପା ତାର ତାକୁ ନ ଧରିଲେ ଖାଇବନି, ଗୋଟିଏ ବୋଲି ପୁଅ। ମାଲୋ ଭାତ ଖାଇ ବସିଲା ବେଳେ ପଚାରିଲା ସ୍ତ୍ରୀ କି ପୁଅ କୁଆଡ଼େ ଗଲା? ନା ଘର ଛପର କରୁଛି। ନା ଡାକି ଦଉନୁ, ସେ ଖାଇଦବ, ମୁଁ ଏକୁଟିଆ କେମିତି ଖାଇବି? ପୁଅକୁ ଡାକିଗଲା ବେଳେ ଘର ଛପର ସରିନି। ନା ମା ଗୋଟାଏ ବିଡ଼ା ଫୋପାଡ଼ି ଦବୁ କଣ, ସମାନ ହେଇଗଲେ ଯିବ। ମା କହିଲା ତୁ ଖାଇଲେ ଖା ନହେଲେ ମୁଁ ବୁଢୀ ଲୋକ ଫୋପାଡ଼ି ପାରିବି। ବୋହୂକୁ ପଠେଇଲା, କହିଲା ମା ମୋ ପୁଅକୁ ଟିକେ ଡାକିଦେଲୁ।
ଯା ଯା ଡାକିଦବୁ।
ସିଏ ଗଲା, କହିଲା ହେଇ ଆସୁନ, ବାପା ଖାଇବେ ବୋଲି ଅନେଇ ବସିଛନ୍ତି। କହିଲା ନଡ଼ା ବିଡ଼ାଟେ ଫୋପାଡ଼ି ଦେ। ନା ଇଏ ବୋପା ଏ ଖରାରେ କିଏ ଫୋପାଡ଼ିବ? ସ୍ତ୍ରୀ ପଳେଇଲା। ବାପା ତାର ପଚାରୁଛି, କହିଲା ପୁଅ ନା ସିଏ ଆସୁନାହାନ୍ତି।
ଆସୁନାହାନ୍ତି ବା ଘର।
ଏକା ଠିକ ଘର ଛପର ସରିଲା ଆସିବ। ମାଲୋ ବୁଢା ସେଇଠି ବସିଛି, ଖାଇବା କଂସା ଉଠିଲା ବେଳେ 2 ବର୍ଷର ନାତି ବୁଢାର ଲୁଗା ଭିଡ଼ିଲା, ତାକୁ କାଖରେ କାଖେଇଛି। ବୁଢା ଦାଣ୍ଡ ପଟୁ ଗଲା, ପୁଅ ଆସେ ଖାଇବା। ନା ବାପା ଗୋଟାଏ ବିଡ଼ା ନଡ଼ା ଖାଲି ପୂର୍ଣ୍ଣ ହେଇଯିବ, ସେତିକି ହେଇପାରିଲାନି। ମାକୁ କହିଲି, ସ୍ତ୍ରୀ କି କହିଲି, ହେଲାନି, ଫୋପାଡ଼ି ଦେଲ। ବୁଢା ସେ ଛୋଟିଆ ଛୁଆଟାକୁ ମଝି ଦାଣ୍ଡରେ ଥୋଇ ଗୋଟାଏ ବିଡ଼ା ଉପରକୁ ଫୋପାଡ଼ିଛି କି ନାହିଁ, ଧୂମକେତୁ ଭଳିଆ ପୁଅ ଓହ୍ଲେଇ ପଡ଼ିଲା। ବୁଢା କାନକୁ ଧରି ଢାଇ ଢାଇ ଦି ଚାପୁଡ଼ା ଲଗେଇଦେଲା। ମୂର୍ଖ ମଣିଷ, ମୋ ପିଲା ଅବସ୍ଥା କଣ ହେଲା? କଅଁଳିଆ ପିଲାଟାକୁ ତତଲା ବାଲିରେ ବସେଇ ଦେଇ ତୁ ନଡ଼ା ଫୋପାଡୁଛୁ। ବୁଢା ସେଦିନ ସେଇ କଥା କହିଲା, କହିଲା ପୁଅ ସିଏ ତୋ ପୁଅ, ତୋ ପୁଅ ତଳେ ବସି ପଡ଼ିଲା ବୋଲି ତୋ ପୁଅ ପଛ ତାତିଗଲା, ତୁ ମୋ ଗାଲକୁ ମାରିଲୁ। କିନ୍ତୁ ମୋ ପୁଅ 30 ଫୁଟ ଉଚ୍ଚ ଚାଳରେ ବସିଛି, ସେଇଟା ତାକୁ କେତେ କଷ୍ଟ ହଉଛି ମୁଁ ଜାଣେ। ତୁ ଯେମିତି ତା ବାପା, ମୁଁ ସେମିତି ତୋ ବାପା। ତୁ ଯେମିତି ବାଛଲ୍ୟ ମମତାରେ ବାନ୍ଧି ହେଇ ତୋ ପୁଅକୁ କଷ୍ଟ ହବ ବୋଲି ମତେ ମାରିଲୁ, ମୋ ପୁଅ 30 ଫୁଟ ଉଚ୍ଚ ଚାଳରେ ବସି ମୁଣ୍ଡରେ ତୋତେ ତାତି ବାଜୁଛି, ମତେ କଣ କଷ୍ଟ ହଉନି? ମୁଁ ପରା ବାପା। ପାଦ ତଳେ ପଡ଼ିଗଲା ପୁଅ, କହିଲା ବାପା ଭୁଲ ହେଇଗଲା। କାହିଁକି ଭାଇ? ଦ୍ରୋଣ ଏଠି ବିଚାର କରୁଛନ୍ତି, ମୋ ସ୍ତ୍ରୀ ଗଲା, ଆଖି ଆଗରେ କଣ ପିଲା ମରିଯିବ? ଏ ପିଲାକୁ ଯଦି ବଞ୍ଚେଇ ନ ପାରିବି ମୋ ବାପା ପଣା ସତୀ ବ୍ରାହ୍ମଣ ବର୍ଣ୍ଣ ଥାଇ କଣ କରିବି? ଏ ଶୁଭ କିଛି ଦରକାର ନାହିଁ। ଟୋପା ଟୋପା ଲୁହ ପଡୁଛି ପିଲା ଉପରେ, ପିଲା ମୋ ମୁହଁକୁ ଚାହିଁଛି, ଲୁହ ପିଇ ପିଇ ଚାଲିଛି। ବାহ, ମୋ ମଣିଷ ସେଦିନ ତମରି ରାଜରାସ୍ତାରେ ଯାଉଛି, ଛୁଆମାନେ ଖେଳୁଥିଲେ ପେଣ୍ଡୁ, ଲାଲ ପେଣ୍ଡୁଟା ଗଭୀର କୂଅରେ ଗଳି ପଡ଼ିଲା। ପିଲାମାନେ ଚାହିଁଛନ୍ତି, ପେଣ୍ଡୁ ଉଦ୍ଧାର ହଉନି। ପଚାରିଲି ପିଲା କଣ ଚାହିଁଛ? ନା ଗଭୀର କୂଅରେ ପେଣ୍ଡୁ ପଡ଼ିଛି, ଉଦ୍ଧାର କରିପାରୁନୁ। ତମେ ପରା କ୍ଷତ୍ରିୟ, ତମେ ଯଦି କୂଅରୁ ପେଣ୍ଡୁ ଉଦ୍ଧାର କରିପାରୁନ, କାଲି ବହିର୍ଶତ୍ରୁ ମୁଖରୁ ଦେଶକୁ ରାଜ୍ୟକୁ କଣ ରକ୍ଷା କରିବ? ଘାସଟା ଫିଙ୍ଗିଦେଲି, ପେଣ୍ଡୁ ପଦାକୁ ଆସିଲା। ପିଲାମାନେ ଦୌଡ଼ିଗଲେ, ଜେଜ ଜଣେ ବ୍ରାହ୍ମଣ କୋଳରେ ପିଲାଟିଏ ଧରିଛନ୍ତି, ଘାସଟା ଫିଙ୍ଗିଦେଲେ ଯେ ପେଣ୍ଡୁ ପଳେଇ ଆସିଲା ପଦାକୁ। ସେଦିନ ପିତାମହ ଚିନ୍ତା କଲେ, ଏମିତି ବ୍ରାହ୍ମଣ ସଂସାରରେ କେହି ନାହିଁ, ଜଣେ, ସେ ହେଉଛନ୍ତି ଆଚାର୍ଯ୍ୟ ଦ୍ରୋଣ। ହେ ପିତାମହ, ସେଇଦିନ ଠାରୁ ମତେ ଗୁରୁ ପଦରେ ନିଯୁକ୍ତି କରାଗଲା, ଆଉ ମୁଁ ବ୍ରାହ୍ମଣ ହେଇ ଯଜ୍ଞ କରିବା ପରିବର୍ତ୍ତେ କାଣ୍ଡ କୋଦଣ୍ଡ ଧରି ଧନୁର୍ବିଦ୍ୟା ଶିଖେଇଲି। କାହିଁକି ଜାଣନ୍ତି? କେବଳ ମୋ ପୁଅ ପାଇଁ। ମୋ ପିଲା ବଞ୍ଚିବ ବୋଲି ମୁଁ ମୋ ବୃତ୍ତି ଛାଡ଼ିଦେଲି, ମୋ ଧର୍ମ ଛାଡ଼ିଦେଲି, ମୋ ଗୁଣ ଛାଡ଼ିଦେଲି, ମୋ ମାନ ଛାଡ଼ିଦେଲି, କେବଳ ପିଲାକୁ ମଣିଷ କରିବା ପାଇଁ। ପିତାମହ, ଆଉ ତ ସେ ଦୁଃଖ ନାହିଁ, ମୋ ପିଲା ବଡ଼ ହେଇସାରିଲାଣି, ମୁଁ ତ ବଞ୍ଚିଛି, ମୋ ପିଲା ବଞ୍ଚିଛି। କିନ୍ତୁ ସେଦିନର କଥା ମନେ ପଡ଼ିଗଲା ବେଳେ ଏବେ ବି ହୃତ୍ପିଣ୍ଡରେ ନିଆଁ ଜଳି ଉଠେ। କାହିଁକି ଜାଣିଛନ୍ତି? ମତେ ଯୋଉ ମାରିଥିଲା ମୋ ମୈତ୍ର, ସେଦିନ କଥା ଏବେ ଲୁଚିନି, ଏବେ ବି ଅଛି। ଲୁଚାଇଲେ ବିତିହତ୍ର କି ତୁଳା କୁଳେ ଲୁଚିବ, ଲୁଚାଇଲେ ବିତିହତ୍ର କି ତୁଳା କୁଳେ ଲୁଚିବ, ଉତ୍କଟ ବିଷକୁ ଲୁଚାଇଲେ ଉଦରେ ଲୁଚିବ। ଇତିହତ୍ର ନିଆଁକୁ ତୁଳା ଗଦା ଭିତରେ ଲୁଚେଇଲେ କଣ ସେ ଲୁଚିବ? ଉତ୍କଟ ବିଷକୁ ପେଟ ଭିତରେ ଯେତେ ଚେଷ୍ଟା କଲେ ଲୁଚେଇବାକୁ ସେ ଲୁଚିବ?
ନା ନା।
ତାର ଗୁଣମାନ ପ୍ରଦର୍ଶନ କରିବ। ହେ ପିତାମହ, ଏବେ ବି ସେଦିନର କଥା ମନେ ପଡୁଛି। ମୁଁ ବ୍ରାହ୍ମଣ କଳା ଧକ୍କା ଖାଇ ଆସିଥିଲି, କହିଲା ଧର୍ମକୁ ସାକ୍ଷୀ ରଖି ଫେରିଲି ମୁହିଁ, ଫେରିଲି ମୁହିଁ, ଗଲା ଫେରିଲି ମୁହିଁ, ଆଉ ତୁମ ମାତୃଭାଷାକୁ ବିଦ୍ୟା ଶିଖାଇ ମାଡ଼ ଖାଇ ସେଦିନ ଧର୍ମକୁ ସାକ୍ଷୀ ରଖି ମୁଁ ଫେରିଲି। ତମ ପିଲାମାନଙ୍କୁ ପାଠ ପଢେଇଲି, ମୁଁ ବଞ୍ଚିଲି, ମୋ ପିଲା ବଞ୍ଚିଲା, ମୋ ପୁଅ ବଡ଼ ହେଇସାରିଲାଣି, ଆଉ ଦୁଃଖ ନାହିଁ। କିନ୍ତୁ ତମେ ଜିଦି କରୁଛ, ଯଦି ଦକ୍ଷିଣା ନ ମାନିବି ତାହେଲେ ଭୁଲ ହବ।
ଯେ ଦକ୍ଷିଣା ମୋର କିଛି ଦରକାର ନାହିଁ। ଦୃଷ୍ଟସ୍ୟ ତସ୍ୟ ନୃପେଣ ଦ୍ରୁପଦ